ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ରାଜ୍ୟ ସରକାରଙ୍କୁ ଶକ୍ତ ଧକ୍କା। ଶକ୍ତ ଧକ୍କା ଏଇଥିପାଇଁ ଯେ ଆହାର ଯୋଜନା ପାଇଁ ରାଜ୍ୟ ସରକାର ମାଗିଥିବା ଅର୍ଥ ଦେବା ପାଇଁ ମନା କରିଦେଇଛନ୍ତି ତିନିଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ପ୍ରଥମେ ଏମସିଏଲ୍, ପରେ ନାଲକୋ ଓ ଆରଏସପିଏଲ୍ ପାଣ୍ଠି ଦେବାକୁ ମନା କରିଦେଇଛନ୍ତି। ବିଜେଡି ଅଭିଯୋଗ କରିଛି ଯେ ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଓ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ସରକାର ଏଭଳି କରିଛନ୍ତି ଯେ ଜାଣିଶୁଣି କେନ୍ଦ୍ର ସରକାର ଲୋକଙ୍କ ଆହାର ଯୋଜନାରେ ପାହାର ମାରିଛନ୍ତି। ଯେଉଁଠି କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ପାଇଁ ଏମସିଏଲ୍ 300 କୋଟି ଟଙ୍କା ଦେଇପାରୁଛି, ସେଠି ଲୋକଙ୍କ ମୁହଁରେ ଆହାର ଗଣ୍ଡେ ଦେବା ପାଇଁ ସଂସ୍ଥା ମନା କରିଦେଉଛି। ମନା କରୁଛି ଏଇଥିପାଇଁ ରାଜ୍ୟ ବିଜେପି ନେତୃବୃନ୍ଦ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଚାପ ପକାଉଛନ୍ତି। ଚାପ ପକାଉଛନ୍ତି ଏଇଥିପାଇଁ ଯେ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରି ରାଜ୍ୟ ସରକାର ନିଜ ନାଁରେ ଯୋଜନା କରାଇ ଲୋକାଭିମୁଖୀ ହେବାକୁ ଚେଷ୍ଟା କରୁଛନ୍ତି ଓ ଲୋକଙ୍କୁ ଭୂତେଇବାକୁ, ଭୋଟ କିଣିବାକୁ ଚେଷ୍ଟା କରୁଛନ୍ତି। ଆହାର ଯୋଜନାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏଭଳି କିଛି ହଟଚମଟ ସୃଷ୍ଟି ହୋଇଛି। ତୁ ତୁ ମେମେ ଭିତରେ ଉଭୟ ଶାସକ ଓ ବିରୋଧୀ ଦଳ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। ତେବେ ଏଠି କିଏ ଲାଭବାନ ହେଉଛି, କେଉଁ ରାଜନୈତିକ ଦଳକୁ କ୍ଷତି ପହଞ୍ଚାଉଛି, ଆଉ ସବୁ ଯୋଜନା ପଛରେ ଏମିତି ରାଜନୀତି କାହିଁକି ହେଉଛି ଯାହାଦ୍ୱାରା ଏ ସମସ୍ତ ଯୋଜନା ବାଟବଣା ହେଉଛି, ଏମିତି ଅନେକ କିଛି ପ୍ରସଙ୍ଗ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଓ ଆଲୋଚନାର ବିଷୟ ହୋଇ ଠିଆ ହୋଇଛି। ଏସବୁ ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଆୱାରରେ ଆଲୋଚନା ଆହାର ରାଜନୀତି। ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ନାୟକ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା। ତେବେ ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ବନ୍ଧୀୟ ରିପୋର୍ଟ ଉପରେ ନଜର ପକାଇବା। ଏମସିଏଲ୍ ପରେ ଏବେ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରାୟତ୍ତ ସଂସ୍ଥା ରାଜ୍ୟ ସରକାରଙ୍କ ଆହାର ଯୋଜନାକୁ ଅର୍ଥ ଦେବାରୁ ଓହରି ଯାଇଛନ୍ତି। ଗୁରୁବାର ଏମସିଏଲ୍ ପରେ ଶନିବାର ନାଲକୋ, ଆରଏସପି 5 ଟଙ୍କିଆ ଭାତ ଡାଲମା ପାଇଁ ସାମାଜିକ ଦାୟିତ୍ୱବୋଧ ଫଣ୍ଡରୁ ଟଙ୍କା ଦେବା ପାଇଁ ମନା କରିଦେଇଛନ୍ତି। ଅନ୍ୟପଟେ ବିଜେଡି ଅଭିଯୋଗ କରିଛି, ସରକାରଙ୍କ ଏହି ଯୋଜନା ପାଇଁ ଚୁକ୍ତି କରିସାରିଲା ପରେ ଏବେ କମ୍ପାନୀମାନେ ଓହରି ଯିବା ନିନ୍ଦନୀୟ। ଏପ୍ରିଲ 1ରୁ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି ଏହି ଯୋଜନା କାର୍ଯ୍ୟକାରୀ କରିବେ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହାର ଯୋଜନାକୁ ପୁଣି ଥରେ ଶକ୍ତ ଧକ୍କା ଲାଗିଛି। ରାଷ୍ଟ୍ରାୟତ୍ତ କମ୍ପାନୀ ଏମସିଏଲ୍ ପରେ ଏବେ ଆରଏସପି ଓ ନାଲକୋ ଏହି ଯୋଜନା ପାଇଁ ସାମାଜିକ ଦାୟିତ୍ୱ ଫଣ୍ଡରୁ ଅର୍ଥ ଦେବାକୁ ମନା କରିଦେଇଛନ୍ତି। ସାମାଜିକ ଦାୟିତ୍ୱ ଫଣ୍ଡ ବିନିଯୋଗ ସର୍ତ୍ତ ଅନୁଯାୟୀ ଖଣି ଇଲାକାର 3 କିଲୋମିଟର ଓ ପେରିଫେରିଆଲ ଅଞ୍ଚଳର 50 କିଲୋମିଟର ଭିତରେ ଅର୍ଥ ଖର୍ଚ୍ଚ ହୋଇପାରିବ। ଅତୀତରେ ନାଲକୋ ସିଏସ୍ଆର୍ ଫଣ୍ଡ ଭୁବନେଶ୍ୱର ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ଅର୍ଥ ଖର୍ଚ୍ଚ କରିବା ଅଭିଯୋଗ ହୋଇଥିଲା। ଶୁକ୍ରବାର ଆହାର ଯୋଜନାରୁ ଏମସିଏଲ୍ ଓହରିବା ନେଇ ବିଧାନସଭାରେ ପାଟିତୁଣ୍ଡ ଓ ବ୍ୟାନର ପ୍ରଦର୍ଶନ କରିଥିଲେ ବିଜେଡି ସଦସ୍ୟ। ଅଭିଯୋଗ କରିଥିଲେ, କେନ୍ଦ୍ର ଚାପରେ ରାଷ୍ଟ୍ରାୟତ୍ତ କମ୍ପାନୀ ଅର୍ଥ ଦେବାକୁ ମନା କରିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ।
800 କୋଟି ଟଙ୍କା କେବଳ ଓଡ଼ିଶାରେ ସ୍କୁଲ ମାନଙ୍କରେ ଲାଟ୍ରିନ୍ ବନେଇବାରେ ଖର୍ଚ୍ଚ ହେବ, ପାଇଖାନା ବନେଇବାରେ ଖର୍ଚ୍ଚ ହେବ। ସେଟା 800 କୋଟି ଟଙ୍କା ବିନା ମାଗିବାରେ କେନ୍ଦ୍ରୀୟ ସଂଗଠନ ଗୁଡ଼ିକ ସିଏସ୍ଆର୍ ଖର୍ଚ୍ଚ କରୁଛନ୍ତି। ତେଣୁ ଦୁଇ ତିନିଟି କ'ଣ କ'ଣ ଛୋଟ ବିଷୟ ମୁଁ ଜାଣିନି ସେ ବିଷୟରେ, ଏ ଗୋଟେ ବହୁତ ବଡ଼ ବିଷୟ ନୁହେଁ।
ବୋର୍ଡର ସବୁ କମ୍ପାନୀର ନିଜସ୍ୱ ବୋର୍ଡ ଅଛି, ତାର ଚେୟାରମ୍ୟାନ୍ ଅଛନ୍ତି। ଯଦି ବୋର୍ଡ ଡିସାଇଡ୍ କଲା ଯେ ଆମେ ଏ କାମ କରିବୁନି ବୋଲିକିରି, ତାହେଲେ ତାକୁ ମନ୍ତ୍ରୀମାନଙ୍କର ନାଁରେ ଅଠା ବଳିବା କ'ଣ ଆବଶ୍ୟକ ଅଛି? ଏଇଟା ବେକାର ରାଜନୀତି କଥା ଅଛି, ସେ ପ୍ରକାର କିଛି ହେଇନାହିଁ।
ଆହାର ଯୋଜନାକୁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ ସରକାର କଟକ, ବ୍ରହ୍ମପୁର ସମେତ ରାଉରକେଲା, ସମ୍ବଲପୁର ଓ ଭୁବନେଶ୍ୱରରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଉରକେଲା ପାଇଁ ଆରଏସପି, ସମ୍ବଲପୁର ପାଇଁ ଏମସିଏଲ୍ ଓ ଭୁବନେଶ୍ୱର ପାଇଁ ନାଲକୋ ରାଷ୍ଟ୍ରାୟତ୍ତ କମ୍ପାନୀକୁ ଅର୍ଥ ଦେବା ପାଇଁ କହିଥିଲେ। ଏଥିପାଇଁ ଏସବୁ କମ୍ପାନୀ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିଥିବା କହିଛି ବିଜେଡି। ଏବେ କର୍ପୋରେଟ କମ୍ପାନୀ ଓହରି ଗଲେ ବି ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର ଏହି ଯୋଜନାକୁ ଏପ୍ରିଲ 1ରୁ ଶୁଭାରମ୍ଭ କରିବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ସିଏସ୍ଆର୍ ର ସବୁ ଗାଇଡଲାଇନ ଭିତରେ ତାକୁ ରାଜ୍ୟ ସରକାର ନିଷ୍ପତ୍ତି କରିବେ ସିଏସ୍ଆର୍ ର ଫଣ୍ଡ ସମ୍ପର୍କରେ। କିନ୍ତୁ ଯୋଉପରି ଭାବରେ ଏଗ୍ରିମେଣ୍ଟ କରିସାରିବା ପରେ ଏ ସବୁ ଗାଇଡଲାଇନ ଭିତରେ ଆସୁନଥିଲା, ପୁଣି ଏଗ୍ରିମେଣ୍ଟ କିପରି ଭାବରେ ପିଏସୟୁ ମାନେ କରିଥିଲେ? ତେଣୁ ଏଗ୍ରିମେଣ୍ଟ କରିସାରିବା ପରେ ୱିଥଡ୍ର କରିବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଏବେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାରଙ୍କ ସହ ଏସବୁ କମ୍ପାନୀ ଚୁକ୍ତି କରିଥିଲେ, ତାହେଲେ ଓହରିଲେ କାହିଁକି? ବୋର୍ଡର ଅନୁମୋଦନ ନ ନେଇ କେମିତି ରାଷ୍ଟ୍ରାୟତ୍ତ କମ୍ପାନୀ କର୍ତ୍ତୃପକ୍ଷ କାହା ଇଙ୍ଗିତରେ ରାଜ୍ୟ ସରକାରଙ୍କ ସହ ଚୁକ୍ତି କଲେ? ସେପଟେ ସିଏସ୍ଆର୍ ସର୍ତ୍ତ ଉଲ୍ଲଂଘନ କରି କାହିଁକି ରାଜ୍ୟ ସରକାର ଭାତ ଡାଲମା ଖର୍ଚ୍ଚ ଉଠାଇବାକୁ ରାଷ୍ଟ୍ରାୟତ୍ତ କମ୍ପାନୀ ଉପରେ ନିର୍ଭର କରିଥିଲେ? ରାଉରକେଲାରୁ ପ୍ରତାପ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆଜିର ପ୍ରସଙ୍ଗ ରହିଛି ଆହାର ରାଜନୀତି। ଆମ ସହିତ ଅଛନ୍ତି ଦେବାଶିଷ ନାୟକ, ବିଜେଡି ମୁଖପାତ୍ର, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର ଏବଂ ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ। ମୁଁ ପ୍ରଥମେ ଆସିବି ଶ୍ରୀଯୁକ୍ତ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ଯେ ଜାଣିବାକୁ ଚାହିଁବି, ପ୍ରଥମେ କମ୍ପାନୀ ମାନେ ଚୁକ୍ତି କରିଥିଲେ ରାଜ୍ୟ ସରକାରଙ୍କ ସହିତ, ଯେଉଁ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ଆହାର ପ୍ରୋଜେକ୍ଟରେ ସେମାନେ ସେମାନଙ୍କ ସିଏସ୍ଆର୍ ଫଣ୍ଡରୁ ପଇସା ଦେବା ପାଇଁ ଚୁକ୍ତି କରିଥିଲେ। କିନ୍ତୁ କୋଉଭଳି ପରିସ୍ଥିତିରେ କାହିଁକି ଗୋଟିଏ ପରେ ଗୋଟିଏ କମ୍ପାନୀ, ପ୍ରଥମେ ଏମସିଏଲ୍, ତାପରେ ଆରଏସପି, ନାଲକୋ, କାହିଁକି ଏ କମ୍ପାନୀ ମାନେ ମନା କରିଛନ୍ତି? ଏଥିପାଇଁ କ'ଣ ଚାପ ରହିଲା ନା ଆଉ କିଛି କାରଣ ଅଛି?
ଦେଖନ୍ତୁ, ମୁଁ ରିପୋର୍ଟ ଦେଖୁଥିଲି। ଆପଣ ଯେଉଁ ରିପୋର୍ଟ ଦେଖେଇଲେ ଆଜି ଜନସାଧାରଣ ଓଡ଼ିଶାର 4.5 କୋଟି ଲୋକ ଯେଉଁ ଦେଖୁଛନ୍ତି ଆପଣ ଟିଭି ଚ୍ୟାନେଲକୁ, ମୁଁ କହିବାକୁ ଚାହୁଁଛି ସିଏସ୍ଆର୍ ଆକ୍ଟିଭିଟିଜ୍ ଉପରେ ଯେଉଁ ଉପରେ ଦେଖେଇଲେ, ଆପଣ ମନେ ପକାନ୍ତୁ ଯେତେବେଳେ ମହାବାତ୍ୟା ମହାବନ୍ୟା ଆସିଥିଲା, ଏଇ ଏମସିଏଲ୍, ନାଲକୋ ଏଇ ଭୁବନେଶ୍ୱରରୁ କମ୍ବଳଠୁ ଆରମ୍ଭ କରିକି ମହମବତୀ, ଖାଦ୍ୟ ପ୍ୟାକେଟ୍ ଏବଂ ବିଭିନ୍ନ ସାମଗ୍ରୀ ଏଇ ଜାଗାରୁ ଯାଉଥିଲା। ସେତେବେଳେ କହୁନଥିଲେ ଯେ ଆମର ନିୟମ ଅଛି 30 କିଲୋମିଟର ଭିତରେ ଆମେ ପେରିଫେରାଲ ଡେଭଲପମେଣ୍ଟ ଆମେ କରିବୁ। ଇଭିନ୍ ନାଲକୋ ମଧ୍ୟ, ମୁଁ ନିଜେ ଓଏସଡି ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେତେବେଳେ ନାଲକୋ ମଧ୍ୟ ବିଭିନ୍ନ ଜାଗାରେ ଆମ୍ବୁଲାନ୍ସଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍ କରୁଥିଲା। ଆଜି ମନେ ରଖିବା ଉଚିତ ଯେ public sector undertaking, it is public sector. ତାକୁ ପବ୍ଲିକ ସେକ୍ଟର କୁହାଯାଉଛି ଏବଂ ଓଡ଼ିଶାର ମାଟିରେ ସେ କାରଖାନା କରିଛନ୍ତି ଏବଂ ବେପାର ବ୍ୟବସାୟ କରି କୋଟି କୋଟି ଟଙ୍କା ଓଡ଼ିଶା ମାଟିରୁ ସେମାନେ ନେଇକି ଯାଉଛନ୍ତି। ଆଜି ଯେଉଁ ଆହାର ପ୍ରୋଗ୍ରାମ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ସେଥିରେ କୌଣସି ବ୍ୟାଘାତ ଆସିବନି। କିନ୍ତୁ ଚୁକ୍ତି କଲା ପରେ ହଠାତ୍ ଉଠେଇ ନେବା ଆପଣଙ୍କ ପ୍ରପୋଜାଲ୍ସକୁ, ଭାଙ୍ଗିବା ଏକ ଦୁର୍ଭାଗ୍ୟଜନକ ଘଟଣା।
ଚୁକ୍ତି ଭାଙ୍ଗିବା,
ଆପଣଙ୍କର ଆନ୍ଧ୍ରରେ କ'ଣ ହଉନି? ଆପଣ ତାମିଲନାଡୁରେ କ'ଣ ହଉନି? ଆମ୍ମା ଟିଫିନ୍ ନାଁରେ ମଧ୍ୟ ସେଠି ଦିଆଯାଉଛି, ବ୍ରେକଫାଷ୍ଟ ଦିଆଯାଉଛି, ସେଠି ଆପଣଙ୍କର ତେଲ ଦିଆଯାଉଛି, ଡାଲି ପ୍ୟାକେଟ୍ ଦିଆଯାଉଛି। ଆମେ ସରକାର ଯେଉଁ ଅଛି, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହେଉଛି, ଏ ହେଉଛି ଜନସାଧାରଣ ସରକାର, ଲୋକଙ୍କ ସରକାର। ଆମେ ତା ମାଲିକ ନୁହଁ। ଗଣତନ୍ତ୍ର, ଭାରତର ଗଣତନ୍ତ୍ର ସର୍ବବୃହତ ଗଣତନ୍ତ୍ର, ତାର ମାଲିକ ହେଉଛନ୍ତି ଆମର ଓଡ଼ିଶାର 4.5 କୋଟି ଲୋକ ଓଡ଼ିଶାର। ଏବଂ କେନ୍ଦ୍ର ସରକାର ମଧ୍ୟ ଜନସାଧାରଣଙ୍କ ସରକାର। ଆମେ ଭାବିବା ଯେ ଆମ ସରକାର, ସେ କଥା ନୁହେଁ।
ତେଣୁ ସବୁ ଯୋଜନା ଲୋକଙ୍କ ପାଇଁ ହେଉଛି।
ସବୁ ଏନି ଯୋଜନା ଆଜି, ଏନି ସ୍କିମ୍ସ ଆଜି ସାଧାରଣ ଲୋକଙ୍କ ପାଇଁ କରାଯାଉଛି ଏବଂ ସେ ସ୍କିମ୍କୁ ପଲିଟିକାଲି ଧକ୍କା ଦେବା ବା ବନ୍ଦ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
କିଏ ଆକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି? କିଏ?
ଆପଣ ଜାଣିଛନ୍ତି ପଲିଟିକାଲି ବହୁତ କଥା କରାଯାଉଛି, ଯୋଉଟା କି ବହୁତ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି, ଆଜି ରାଜ୍ୟ ସରକାର ଯେପରି ଭାବରେ ହଉ ତାର ଅର୍ଥ ଯୋଗାଡ଼ କରିବେ ଏବଂ ଲୋକଙ୍କ ହିତ ପାଇଁ ରାଜ୍ୟ ସରକାର ଏ ସ୍କିମ୍କୁ ନିଶ୍ଚୟ ଏପ୍ରିଲ 1ରୁ ଇମ୍ପ୍ଲିମେଣ୍ଟ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ।
ଯୋଉମାନେ ଖାଇବାକୁ ଗଣ୍ଡେ ଦାନା ପାଉନାହାନ୍ତି ସେମାନଙ୍କ ମୁହଁରେ ଆହାର ଦେବା ପାଇଁ ସରକାର ଯୋଜନା କରୁଛନ୍ତି, ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ କଥା। କିନ୍ତୁ କାହିଁକି ଏମିତି ରାଜନୀତି କରାଯାଉଛି? ଏଭଳି ଯୋଜନା ହେଉଛି, କିନ୍ତୁ ଯୋଜନା ପଛରେ କାହିଁକି ପ୍ରତ୍ୟେକ କଥାରେ ରାଜନୀତି ଠିଆ ହେଉଛି?
ସେ ତାର ଉତ୍ତର କେନ୍ଦ୍ର ସରକାର ଦେବେ। ଯୋଉମାନେ ତାକୁ ବନ୍ଦ କରୁଛନ୍ତି, ଯୋଉମାନେ ବନ୍ଦ କରୁଛନ୍ତି ସେ ତାର ଉତ୍ତର ଦେବେ। କିନ୍ତୁ ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସେବକ ହେଇକି କାମ କରୁଛୁ ଏବଂ ଲୋକମାନେ, ଓଡ଼ିଶାର ସାଧାରଣ ଲୋକମାନେ ଆମ ପ୍ଲାନ୍ସ, ପ୍ରୋଗ୍ରାମ, ବିଭିନ୍ନ ସ୍କିମ୍ସକୁ ଗ୍ରହଣ କରିଛନ୍ତି ଏବଂ ଆମକୁ ଆଶୀର୍ବାଦ ଚାରି ଚାରି ଥର ଦେଇଛନ୍ତି। ଏବଂ ଆମର ଦୃଢ଼ ବିଶ୍ୱାସ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ନୂଆ ନୂଆ ସ୍କିମ୍ସ ହେଉଛି ତାକୁ ଲୋକମାନେ ନିଶ୍ଚୟ ସ୍ୱାଗତ କରିବେ ଏବଂ ଗ୍ରହଣ କରିବେ।
ଠିକ ଅଛି, ମୁଁ ସୁଲୋଚନା ମ୍ୟାଡମଙ୍କ ପାଖକୁ ଆସିବି। ମ୍ୟାଡମ, ଯୋଉ ଆହାରକୁ ନେଇକି ଯୋଉ ରାଜନୀତି ଚାଲିଛି, କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛି ଯେ ରାଜ୍ୟ ସରକାର କହୁଛନ୍ତି ଯେ କେନ୍ଦ୍ରର ଚାପରେ ଏଇ ରାଷ୍ଟ୍ରାୟତ୍ତ କମ୍ପାନୀ ମାନେ ସେମାନଙ୍କର ଯୋଉ ଚୁକ୍ତି ହେଇଥିଲା ପଇସା ଦେବା ପାଇଁ ମନା କରିଦେଇଛନ୍ତି ଆହାର ଯୋଜନା ପାଇଁ। ତ ଏଠି ବାସ୍ତବତା କଣ, ପ୍ରକୃତରେ କଣ ହେଉଛି, ଏଥିପାଇଁ କାହିଁକି କିଏ ଦାୟୀ ଆଉ କାହିଁକି ଯୋଜନା ପାଇଁ ସେମାନେ ଅର୍ଥ ଦେବାକୁ ମନା କରୁଛନ୍ତି?
ଦେଖନ୍ତୁ, ଇଏ ଆହାର ଯୋଜନାରେ ଦୁଇଟି ଯାକ ଦଳର ଯୋଉ ମୁଖ ଖୋଲି ଯାଇଛି। ଯଦି ପ୍ରଥମ ଆସିବା ବିଜେଡି, ତାହେଲେ ଦେଖିବା ଆହାର ଯୋଜନା କ'ଣ ପାଇଁ, କାହା ପାଇଁ କରିଛନ୍ତି। ଆପଣ ଯୋଉ କଥା କହିଲେ ଯେ ଯୋଉମାନେ ଖାଇବାକୁ ମିଳୁନି ତାଙ୍କ ପାଇଁ ଆହାର ଯୋଜନା କରିଛନ୍ତି, ଏଇଟା ଭୁଲ କଥା। ଯୋଉ ସରକାର ଆପଣଙ୍କର ଫୁଡ ସିକ୍ୟୁରିଟି ଆକ୍ଟକୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିପାରିନି ରାଜ୍ୟରେ, ଯୋଉଟା କରିବା କଥା 1 ଇୟର ଭିତରେ, ଆଜି ଗୋଟେ ହଠାତ୍ ଆସିଲା ଆହାର ଯୋଜନା, ସେଇଟା ପୁଣି 5ଟା ସିଟିରେ। 5ଟା ସିଟିରେ ଆପଣଙ୍କର ଯଦି ଅଣ୍ଟିରେ ନାହିଁ ପଇସା, ପୁଅ ବା ଯୋଉ କହନ୍ତି ନା ଅଣ୍ଟିରେ ନାହିଁ ଧନ ପୁଅ ବା କରିବାକୁ ମନ, ଏ ସରକାରର ସେଇଆ। ଆପଣଙ୍କ ପାଖରେ ପଇସା ନାହିଁ, ବଜେଟରେ କିଛି ପ୍ରୋଭିଜନ ନାହିଁ, ତାପରେ କିଛି ପ୍ରାବଧାନ ନାହିଁ ଏ ବିଷୟରେ। ହଠାତ୍ ଇଏ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଲା ଯେ ଆଖି ଆଗରେ ଇଲେକ୍ସନ ଅଛି, ସମ୍ବଲପୁର ଆଉ ରାଉରକେଲା, ଏ ଦୁଇଟି ନିର୍ବାଚନକୁ ଆଖି ଆଗରେ ରଖି ଏଇ ଯୋଉ ପ୍ରୋଭିଜନଟି କରାଗଲା, ଏଇ ଯୋଉ ଯୋଜନା କରାଗଲା, ତାପରେ ନିର୍ଭର କରିବ କ'ଣ ପାଖାପାଖି ଯୋଉ 5 ଟଙ୍କାରେ କ'ଣ ମିଲ୍ ମିଳିବ, 20 ଟଙ୍କା ହବ, 20 ଟଙ୍କାରେ ଆଉ 15 ଟଙ୍କା ଆସିବ କୋଉଠି? ଲୋକ ତ 5 ଟଙ୍କା ଦେବେ, ଆଉ 20 ଟଙ୍କା ଆସିବ କୋଉଠି? ଏଇ ଯୋଉ 15 ଟଙ୍କା ଆସିବ, କମ୍ପାନୀ ମାନଙ୍କୁ ମାଗିବାକୁ ଚାହିଁଲେ, ମାଗିଲେ ମଧ୍ୟ କଣ୍ଟ୍ରାକ୍ଟ ହେଲା, ଯୋଉ 5ଟା ଯାକ ସେମାନେ ଦେବେ ପଇସା, ତା ଦେହରେ ଚାଲିବ। ଏମିତି ମାଗି ଯାଚିକି ଲୋକମାନଙ୍କୁ ଯୋଉ ପପୁଲିଷ୍ଟ ମେଜର କହିକି ଯୋଉ ଯୋଜନା କରାଯାଉଛି, ସେ ଯୋଜନା କେବଳ ଉଦ୍ଦିଷ୍ଟ ହେଉଛି ଭୋଟ ବ୍ୟାଙ୍କ ତିଆରି କରିବା। ଆଉ ଗୋଟେ କଥା, ଏଇ ଯୋଉ କମ୍ପାନୀ ମାନେ, ଆପଣ ଯଦି CSR rule under Companies Act 2013 ଯୋଉଟା ଇମ୍ପ୍ଲିମେଣ୍ଟ ହେଇଛି ଏପ୍ରିଲ 1, 2014 ଠାରୁ, ଆପଣ ଯଦି ସେ ଯୋଉ CSR ରୁଲକୁ ଦେଖିବେ, ତା ଦେହରେ କାଟାଗୋରିକାଲି କୁହାଯାଇଛି କୋଉମାନେ ଦେବେ CSR ପଇସା, କୋଉମାନେ ଦେବେ। ଯୋଉ କମ୍ପାନୀ ମାନେ ଦେବେ, ଯୋଉ କମ୍ପାନୀ ମାନଙ୍କର 3 ମାନେ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟର୍ନ ଓଭର ହେଉଥିବ କିମ୍ବା ବାର୍ଷିକ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲାଭ ହେଉଥିବ, ସେଇ କମ୍ପାନୀ ମାନଙ୍କର 3 ବର୍ଷର ଲାଭାଂଶ ନେଟ୍ ପ୍ରଫିଟକୁ ଗୋଟେ ଆଭରେଜ ବାହାର କରି 2% ସେମାନେ CSR ଆକ୍ଟିଭିଟିରେ ଖର୍ଚ୍ଚ କରିବେ। CSR activity କ'ଣ ସବୁ? ତା ଭିତରେ ସେମାନେ ପେରିଫେରି ଡେଭଲପମେଣ୍ଟରେ ଆପଣ ଏଜୁକେସନ ଠାରୁ ଆରମ୍ଭ କରି ସ୍କିଲ୍ ଡେଭଲପମେଣ୍ଟ, ଏଜୁକେସନ, ଲୋକମାନଙ୍କ ପାଇଁ ଘର, ଇଭିନ୍ ଲୋକମାନଙ୍କ ପାଇଁ ଖାଇବା ପାଇଁ ମଧ୍ୟ ସେମାନେ କରିବେ, ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ସବୁର ଡେଭଲପମେଣ୍ଟ କରିବେ।
ବିଦ୍ୟାଳୟ କରିବେ, sanitation କଥା କରିବେ,
ତା ଛଡ଼ା ଏମାନେ ପ୍ରାଇମ ମିନିଷ୍ଟର ରିଲିଫ ଫଣ୍ଡକୁ ମଧ୍ୟ ପଇସା ଦେବେ। ଯୋଉ କଥା କହୁଛନ୍ତି ବନ୍ୟା, ବାତ୍ୟା, ଏଇ ଯୋଉ ନ୍ୟାଚୁରାଲ କାଲାମିଟିଜରେ ମଧ୍ୟ ହେଲ୍ପ କରିବେ।
ପ୍ରପୀଡ଼ିତ ଲୋକମାନଙ୍କୁ ବି ସାହାଯ୍ୟ କରିବେ।
ତା ଛଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ମେଜର ଯଦି ସ୍କିମ୍ ଆସୁଛି, ସୋସିଆଲ ସ୍କିମ୍ ଯୋଉ କଥାଟା କହୁଛନ୍ତି, ତା ଦେହରେ ମଧ୍ୟ ସେମାନେ ପଇସା ଦେଇପାରିବେ ଏଇ ଯୋଉ ସ୍କିମ୍ରୁ। କିନ୍ତୁ ପ୍ରାୟୋରିଟି ରହିବ ତାଙ୍କର ଲୋକାଲ ଖର୍ଚ୍ଚ କରିବେ ସେମାନେ, କାଟାଗୋରିକାଲି ମେନସନ ହେଇଛି ଲୋକାଲ ଏରିଆରେ ଖର୍ଚ୍ଚ ହବ।
ଯୋଉ ପେରିଫେରି କଥା କୁହାଯାଉଛି କି 3 କିଲୋମିଟର କଥା କୁହାଯାଉଛି।
ଏ ସରକାର ଏ ସରକାର ସମୟରେ ପୂର୍ବରୁ ଏଇ କମ୍ପାନୀ ମାନେ CSR ଆକ୍ଟିଭିଟିରେ ଆପଣ ଯୋଉ କଥା କହିଲେ, ଏଠି ଗାର୍ଡେନ ବଗିଚା ହବ, ଫରେଷ୍ଟ ପାର୍କର ଡେଭଲପମେଣ୍ଟ ହବ, ତାକୁ କମ୍ପାନୀ ଦେବେ। ଭୁବନେଶ୍ୱରର ରାସ୍ତା ସୌନ୍ଦର୍ଯ୍ୟକରଣ ହବ, ତାକୁ କମ୍ପାନୀଙ୍କ CSR ଆକ୍ଟିଭିଟିରୁ ଆସିବ। ଏଠି ଲାଇଟ୍ ଲାଗିକି ମାନେ ସୁନ୍ଦର ଲାଇଟ୍ ଲାଗିବ, ନେତାମାନେ ଯିବେ, ଏଇଠି ଲାଗିବ CSR ପଇସା। ପ୍ରକୃତ ପକ୍ଷରେ CSR ଯୋଉ ପଲିସି ଅନୁଯାୟୀ ପଇସାଟା ଯୋଉ ଏରିଆରେ ଖର୍ଚ୍ଚ ହେବା କଥା, ସେଠି ନ ହେଇ ଏଇଠି ଖର୍ଚ୍ଚ ହଉଛି। ତା ଛଡ଼ା ମୁଁ ଏଇଠି ଆଉ ଗୋଟେ କଥା କହିବି, ଯେତେବେଳେ ଏଇ ଯୋଜନା ପାଇଁ ଯେତେବେଳେ କଣ୍ଟ୍ରାକ୍ଟ ହେଲା, ଯୋଉ କଥା କହୁଛନ୍ତି ନାୟକ ବାବୁ ଯେ ତାଙ୍କର ଆଗ୍ରିମେଣ୍ଟ ହେଲା, ସେ ଆଗ୍ରିମେଣ୍ଟରେ ଯଦି ଏ କମ୍ପାନୀଙ୍କର 3 କୋଟି ଲେଖା ଦବାର ନଥିଲା, ଇଏ କଣ୍ଟ୍ରାକ୍ଟ କାହିଁକି ଯାଉଥିଲେ ଆଗ୍ରିମେଣ୍ଟ କରିବା ପାଇଁ? ଏମାନଙ୍କର ଯୋଉ ବୋର୍ଡ ଅଛି, ଯୋଉ ବୋର୍ଡ ଡିସାଇଡ୍ କରେ CSR ରେ କୋଉଠି କ'ଣ ଖର୍ଚ୍ଚ ହବ, ସେମାନେ କ'ଣ ଜାଣିପାରିଲେନି ଯେ ଆମେ ଏଇ ଯୋଉ 3 କୋଟି ଲେଖା ଦେବୁନି ବୋଲି? ଆଜି ହଠାତ୍ ଆଗ୍ରିମେଣ୍ଟ କରିସାରିଲା ପରେ, ଏଇଟା 2 ମାସର ଡେଭଲପମେଣ୍ଟ, ଦେଢ଼ ମାସ ହେଇନି ବି। ତେଣୁ ଆ ଭିତରେ ଯେତେବେଳେ ଆଗ୍ରିମେଣ୍ଟ ସରିଯାଇଛି, ଆଗ୍ରିମେଣ୍ଟ ପରେ 2 ଦିନ ପୂର୍ବରୁ ସେମାନେ ମନା କରିବାର ବି କ'ଣ ରହସ୍ୟ ରହିଛି?
କଣ ରହସ୍ୟ ରହିଛି?
ଯୋଉ କଥା ସେମାନେ କହୁଛନ୍ତି ଯେ ହୁଏତ ଚାପ ପଡିଛି। କୋଉମାନେ ମନା କରୁଛନ୍ତି ନା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ମନା କରୁଛନ୍ତି, ସେମାନେ ହୁଏତ ତାଙ୍କ ଉପରେ କିଏ ପ୍ରେସର ପକେଇଥିବ। ତେଣୁ ଦୁଇଟା ଯାକ ଦଳର ମୁଖା ଖୋଲି ଯାଉଛି। ଜଣେ ଲୋକମାନେ ମାନେ ନିଜର ପଇସା ନାହିଁ, କମ୍ପାନୀଙ୍କ ପଇସାକୁ ମାଗିକି ଭିକ୍ଷାବୃତ୍ତି କରିକି ଲୋକମାନଙ୍କୁ ଦେଇକି ଭୋଟ କିଣିବାର ରାଜନୀତି, ଆଉ ଜଣେ ଭିକ୍ଷା ମାନେ ଏଇ ଯୋଉ ଜିନିଷକୁ ବନ୍ଦ କରିବା ପାଇଁ ସିଧାସଳଖ ମନା କରିପାରିଥାନ୍ତେ, ଅପୋଜ କରିପାର ନା, ଅପୋଜ କରିବେନି ଏମାନେ, ଗୋଟେ ଅଲଗା ୱେରେ ତାକୁ ପ୍ରେସରାଇଜ କରିକି ବନ୍ଦ
ଲୋକମାନଙ୍କୁ ଗୋଟେ ଆତ୍ମନିର୍ଭରଶୀଳ କରିବା ବଦଳରେ ଅନ୍ୟ ଉପରେ ନିର୍ଭର କରିବା ପାଇଁ। ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ଜେନାଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା, ଯୋଉ ଆହାରକୁ ନେଇ ଯୋଉ ବର୍ତ୍ତମାନ ରାଜ୍ୟରେ ରାଜନୀତି ସୃଷ୍ଟି ହୋଇଛି କିମ୍ବା CSR ଫଣ୍ଡର କଥା ଉଠୁଛି, ରାଜ୍ୟ କେନ୍ଦ୍ର ଉପରେ ଦୋଷ ଯାଉଛି ଏବଂ କେନ୍ଦ୍ର ଯୋଉ କଥା କହୁଛି ଆମେ ରାଜନୈତିକ ଚାପ କିଛି ପ୍ରୟୋଗ କରୁନୁ, କମ୍ପାନୀ ମାନେ ମନା କରୁଛନ୍ତି, ଯୋଉ ଏଇ ସବୁ ଗୋଳମାଳିଆ ପ୍ରସଙ୍ଗ ଭିତରେ ଆପଣ କେମିତି ଦେଖୁଛନ୍ତି ଆହାରକୁ ନେଇକି?
ଦେଖନ୍ତୁ, ଆହାର ଯେଉଁ ପ୍ରସଙ୍ଗ ଆସିଛି ଏବେ, ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା, ସହରାଞ୍ଚଳର ଲୋକମାନଙ୍କୁ 5 ଟଙ୍କାରେ ଖାଇବାକୁ ଦବାର ବ୍ୟବସ୍ଥା, ଭାତ ଡାଲମା ଦିଆଯିବ, ରାଜ୍ୟ ସରକାରଙ୍କର ଯୋଜନା।
ଭାତ ଡାଲମା।
ରାଜ୍ୟ ସରକାର ଏଥିପାଇଁ ତାଙ୍କର ବଜେଟରେ କିଛି ପ୍ରୋଭିଜନ କରିନାହାନ୍ତି। ଆଉ ଅପରପକ୍ଷରେ ଯେଉଁ କେନ୍ଦ୍ରୀୟ ଉଦ୍ୟୋଗମାନେ ଅଛି, ତାଙ୍କୁ ଅନୁରୋଧ କରିଛନ୍ତି ପଇସା ଦେବା ପାଇଁ। ତେଣୁ ଏଇ ଯେଉଁ ପ୍ରସଙ୍ଗ ପଇସା ଦେବେ ବା ନ ଦେବେ, ଇଏ ବହୁତ ବିରାଟ ପ୍ରସଙ୍ଗ ନୁହେଁ, ପଇସାର ମାତ୍ରା ବି ବହୁତ ବେଶୀ ନୁହେଁ। କିନ୍ତୁ ଆର ଯେଉଁ ରାଜନୈତିକ ବିବାଦ ତିଆରି ହେଉଛି, ଆର ସ୍ୱରୂପଟା ବହୁତ ଲମ୍ବା ଆଉ ବଡ଼ ଭଳିଆ ପ୍ରୋଜେକ୍ଟେଡ୍ ହେଉଛି। ପ୍ରସଙ୍ଗ ଯେତିକି ବଡ଼ ନୁହଁ, ବିବାଦ ତାଠୁ ବଡ଼ ହେଉଛି। ଆ ପଛରେ ଲୋକଙ୍କୁ 5 ଟଙ୍କାରେ ଖାଇବା ଦେବା ବିଷୟ ନା ଅନ୍ୟ କିଛି, ତାକୁ ତର୍ଜମା କରିବା ପାଇଁ ପଡ଼ିବ। ବିଷୟ ହେଲା ବିଜୁ ଜନତା ଦଳର ଯେଉଁ ରାଜନୈତିକ ଆଧାର, ବିଜୁ ଜନତା ଦଳକୁ ତାର ରାଜନୈତିକ ପ୍ରାସଙ୍ଗିକତାକୁ ବଜାୟ ରଖିବାକୁ ହେଲେ ବିଜୁ ଜନତା ଦଳକୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ବଜାୟ ରଖିବା ପାଇଁ ପଡ଼ିବ, ଏକ। ଆଉ ଦ୍ୱିତୀୟ କଥା ହେଲା, କେନ୍ଦ୍ର ପଇସାରେ ଯାହା କାମ ହେବ ତାର କ୍ରେଡିଟ୍ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ନାଁରେ ନବା ପାଇଁ ପଡ଼ିବ।
ଏମାନେ hijack କରିକି ନେଉଛନ୍ତି
ଏ ଦୁଇଟାର ସମ୍ମିଶ୍ରଣ ହେଉଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି। ଅପରପକ୍ଷରେ ଗତ 10 ବର୍ଷରେ କଂଗ୍ରେସ ଦଳ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକ୍ରିୟା, ଯେଉଁଟା ତାଙ୍କର ପପୁଲାରିଟିର ଆଧାର, ତାକୁ ରୋକିବା ପାଇଁ ବିଫଳ ହେଇଛି। ଅପରପକ୍ଷରେ ଯେତେବେଳେ ସରକାରରେ ପରିବର୍ତ୍ତନ ହେଇଛି, ସେତେବେଳେ ବିବାଦଟା ନୂଆ ରୂପରେ ପ୍ରତିଷ୍ଠିତ ହେଉଛି। ବିଜୁ ଜନତା ଦଳ ତାର ଆଧାରକୁ ବଞ୍ଚାଇବା ପାଇଁ ଏ ଅଭିଯୋଗ ଆଣିବା ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ଯାତ୍ରାର ଅଙ୍ଗ ଯେ କେନ୍ଦ୍ରୀୟ ଅବହେଳା କଲା, ଆଉ ଯେଉଁ କେନ୍ଦ୍ରୀୟ ପଇସା ଆସୁଛି ତାକୁ ବିଜେପିର ପ୍ରଚେଷ୍ଟା ମୋତେ ଲାଗୁଛି ଆଜି ଦିନରେ ଗୋଟେ ଏଫର୍ଟ ଚାଲୁଛି।
ଶ୍ରୀଯୁକ୍ତ ଜେନା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସ୍ୱଚ୍ଛ ଭାରତ ମିଶନ ପାଇଁ ଯଦି ଏମସିଏଲ 300 କୋଟି ଟଙ୍କା ଦେଇପାରୁଛି କିମ୍ବା ପିଏସୟୁ ମାନେ ଦେଇପାରୁଛନ୍ତି 800 କୋଟି ଟଙ୍କା, ତ ସାମାନ୍ୟ 3 କୋଟି ଟଙ୍କା ଗୋଟେ ଆହାର ଯୋଜନା, ଲୋକମାନଙ୍କୁ ଖାଇବାକୁ ଦିଆହବ ଭାତ ଡାଲମା, ଏ ପ୍ରସଙ୍ଗରେ କାହିଁକି ସେମାନେ ଦେଇପାରୁନାହାନ୍ତି?
ଦେଖନ୍ତୁ, ମୁଁ ଭାବୁଛି ଏଗ୍ରିମେଣ୍ଟ କିଏ କ'ଣ କରିଲା ପ୍ରସଙ୍ଗ ନୁହେଁ, ଆମକୁ ବୁଝିବା ପାଇଁ ପଡ଼ିବ ସିଏସ୍ଆର୍ ଗାଇଡଲାଇନକୁ। ସିଏସ୍ଆର୍ ଗାଇଡଲାଇନ ବିଷୟରେ ଦେବାଶିଷ ବାବୁ କହୁଥିଲେ। ସିଏସ୍ଆର୍ ଗାଇଡଲାଇନ କହୁଛି ଯେ ଯୋଉଠି ଶିଳ୍ପ ଅଛି ସେଇ ଏରିଆରେ ବିକାଶରେ ଖର୍ଚ୍ଚ ହେବ, ରିଲିଫରେ ଦିଆଯାଇପାରିବ। ଆପଣ କହୁଛନ୍ତି ସ୍ୱଚ୍ଛ ଭାରତରେ ଦିଆଗଲା, ଯେଉଁ ସ୍ୱଚ୍ଛ ଭାରତର ବିଷୟ ଅଛି ସେଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଦିଆହେଇଛି, ଟଏଲେଟ୍ ତିଆରି କରିବା ପାଇଁ ଦିଆହେଇଛି, କୋଉଠି ସଫା କରିବାର ଖର୍ଚ୍ଚ ପିଏସ୍ୟୁ ମାନେ ଦେଇନାହାନ୍ତି, ପିଏସ୍ୟୁ ମାନେ ଦେଇନାହାନ୍ତି। ତେଣୁ ଯୋଉ ଦେବାଶିଷ ବାବୁ ଆପଣ ଏକଥା ସ୍ୱୀକାର କରିବେ, ଯୋଉ ଅଞ୍ଚଳରେ ଓଡ଼ିଶାରେ ଶିଳ୍ପ ହେଉଛି ସେ ଅଞ୍ଚଳର ଲୋକମାନେ ଶିଳ୍ପର ଦୁଷ୍ପ୍ରଭାବର ସାମ୍ନା କରୁଛନ୍ତି, ସେମାନେ ରୋଗ ଭୋଗୁଛନ୍ତି, ସେମାନଙ୍କର ପ୍ରଦୂଷିତ ଜଳବାୟୁରେ ତାଙ୍କ ପିଲାମାନଙ୍କୁ ବଞ୍ଚିବା ପାଇଁ ପଡୁଛି, ସେଠି ପ୍ରଦୂଷଣକୁ ବଞ୍ଚାଇବା ପାଇଁ, ପର୍ଯ୍ୟାବରଣର ରକ୍ଷା କରିବା ପାଇଁ ପଇସା ଖର୍ଚ୍ଚ
ସେଇଠି ପଇସା ଖର୍ଚ୍ଚ ହଉଛି। ଠିକ ଅଛି, ମୁଁ ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଶର୍ମା, କୋଉଟା ଆମର ପ୍ରାୟୋରିଟି? ଆମେ ସୁନ୍ଦର ଦେଖାଯିବା ସେଇଟା ଆମର ପ୍ରାୟୋରିଟି, ଆମେ ଖାଇବାକୁ ପାଉନାହାନ୍ତି, ଆମ ମୁହଁକୁ ଗଣ୍ଡେ ଦାନା ଦିଆହଉଛି ସେଇଟା ପ୍ରାୟୋରିଟି, କୋଉଟା ପ୍ରାଥମିକତା ରହିବ?
ନାଇଁ, କଥା ହେଉଛି ମୁଁ ଯେତେବେଳେ ସମ୍ପୂର୍ଣ୍ଣ କଥାକୁ ଅବଲୋକନ କରୁଛି, ଗୋଟେ କଥା ମୋର ମନେ ପଡୁଛି, କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବା ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। କଥା ହେଉଛି ବିଜେପି ସରକାର ଯୋଉ ଦିନଠୁ ଆସିଲା ସେ ପଛକେ ମାଇନ୍ସର ରୟାଲିଟିର କଥା ହଉ, ସେ ପଛକେ ଚତୁର୍ଦ୍ଦଶ ଅର୍ଥ କମିଶନର କଥା ହଉ, ମାନେ ଯୋଉଥିରେ 32 ବଦଳରେ 42 ମିଳିଲା, ସେଥିରେ ପୁଣି ସହରାଞ୍ଚଳକୁ ପୃଥକ ଭାବରେ ମିଳିବ ନାଇଁ, ସେଥିରେ ପୁଣି ଆପଣଙ୍କର
କି ରେଲୱେ ବଜେଟ ବି କଥା ହଉ।
ଖାଲି ଖର୍ଚ୍ଚ ହଉ।
ପଞ୍ଚାୟତକୁ ଅଧିକ ମିଳିବ, ସେଥିରେ ପୁଣି ଆପଣଙ୍କର ରେଲୱେ ବଜେଟର କଥା ଦେଖନ୍ତୁ। ଏ ଆପଣଙ୍କର ଓଡ଼ିଶା ସରକାରଙ୍କର କଲଚର ଡିପାର୍ଟମେଣ୍ଟର ଯେତିକି ବଜେଟ ନୁହଁ ତାଠୁ ଅଧିକ ଟଙ୍କା କେନ୍ଦ୍ର ଦେଇ ସାରିଲାଣି। ମାନେ ଏ ଯୋଉ ନବକଳେବର ଏବଂ କଲଚରାଲ ଡିପାର୍ଟମେଣ୍ଟକୁ ପ୍ରଗତିଶୀଳ କରିବା ପାଇଁ
ତଥାପି କିନ୍ତୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ରହୁଛି।
ଏ କହିଛି ପରା, ଏ ବାସ୍ତବରେ ଏ ସମ୍ପୂର୍ଣ୍ଣ ରାଜନୈତିକ, ଏ କୁତ୍ସିତ ରାଜନୀତିର ଗୋଟେ ଅଙ୍ଗ ହେଇଯାଇଛି ଯେ କେବଳ କେନ୍ଦ୍ରକୁ ଦୋଷ ଦେବା। ଏବଂ ସବୁ ଜାଗାରେ ମତେ ତ ମନେ ପଡୁଛି ଯେମିତି କଂସକୁ ସଦାବେଳେ କୃଷ୍ଣ ଦେଖାଯାଉଥିଲେ, ଆଙ୍କୁ ସେଇଭଳି ଭାବରେ କେନ୍ଦ୍ର ଦେଖାଯାଉଛି। ଯୋଜନା ଆଙ୍କର କଥା ହେଲା ସେ ପିଏସ୍ୟୁ ମାନଙ୍କ ସହିତ, କେନ୍ଦ୍ର ସହିତ କେବେ କଥା ହେଇଥିଲେ? ଆଜି ବି କଥା ହଉଛନ୍ତି କି କେନ୍ଦ୍ର ସାଙ୍ଗରେ ଯେ ଆମର ଏଇ ଯୋଜନା, ଏଇ ଯୋଜନାରେ କେନ୍ଦ୍ର ଆମକୁ ସାହାଯ୍ୟ କରୁ, ଆମେ ଏ କେନ୍ଦ୍ରରେ ଓଡ଼ିଶାର ଲୋକଙ୍କୁ ଯେଉଁମାନେ ରାନ୍ଧିକିରି ଖାଇପାରୁନାହାନ୍ତି ତାଙ୍କୁ ଖାଦ୍ୟ ଯୋଗେଇବୁ? ଆଜି ବି କଥା ହଉନାହାନ୍ତି।
ଓଡ଼ିଶାର କେନ୍ଦ୍ରୀୟ ନେତୃବୃନ୍ଦମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରାଯାଇ ପାରିଥାନ୍ତା।
ଇଏ ରାଜନୀତି କରୁଛନ୍ତି। ଇଏ କରିଛନ୍ତି କି? ଇଏ କରୁନାହାନ୍ତି। ଇଏ ମିଡିଆକୁ ମାଧ୍ୟମ କରୁଛନ୍ତି, ଲୋକଙ୍କୁ ଦିଗଭ୍ରମିତ କରୁଛନ୍ତି। ଓଡ଼ିଶାବାସୀଙ୍କ ହିତରେ ଏମାନେ ନୁହନ୍ତି, ଓଡ଼ିଶାବାସୀଙ୍କ ହିତରେ ଅଛନ୍ତି। ଇଏ ପିଏସ୍ୟୁ ମାନଙ୍କୁ କହୁଛନ୍ତି, କେବେ ପିଏସ୍ୟୁ ମାନଙ୍କୁ କହିଛନ୍ତି କି ଯେ ଆମର 5000 ଯୁବକ କେମିତି କାମ ପାଇବେ ତାର ଯୋଜନା କର, ତୁମର ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କର, କେବେ କହିଛନ୍ତି? ଯୋଉ ସରକାରୀ ଅର୍ଥକୁ ରିଲାଏନ୍ସ ଏବେ ଖାଇକିରି ପଳେଇଲା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ପଇସା, କେବେ ଆଦାୟ କରିବାର ଚେଷ୍ଟା କରିଛନ୍ତି? ଖଣି ଲୁଟ୍ ହେଇଗଲା, ତାକୁ କେବେ ଉଦ୍ୟମ କରିଛନ୍ତି ସେଠୁ 5ଟା ଟଙ୍କା ଆଣିକି ଖାଇବା ଦେବା ପାଇଁ? ସେ ଉଦ୍ୟମ ନାହିଁ। ସେଠୁ ଲୋକ ଖାଇକିରି ପଳଉଛନ୍ତି, ଓଡ଼ିଶାକୁ ଲୁଟିକିରି ପଳଉଛନ୍ତି, ଲୁଟକୁ ରୋକିବାର ଉଦ୍ୟମ ନାହିଁ। ଏବଂ ସେଥିପାଇଁ ମୁଁ ତ କହୁଛି ଯେ କେବଳ ଏ 5ଟି ମହାନଗର କାହିଁକି, କେବଳ 5ଟି ମହାନଗର କାହିଁକି, ଯୋଉଠି ଲୋକ
ଶ୍ରୀଯୁକ୍ତ ଶର୍ମା, ଯୋଉ ପ୍ରସଙ୍ଗ ଉଠୁଛି
କାହିଁକି 5ଟା ଏ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ କାଣ୍ଡ କରାଗଲା?
ଶ୍ରୀଯୁକ୍ତ ଶର୍ମା, ଏଠି ଗୋଟେ ପ୍ରସଙ୍ଗ ଉଠୁଛି ଯେ ପ୍ରାଥମିକତା ଆମର କୋଉଟା? ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ସୁନ୍ଦର ଦେଖାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବା ନା ଆମ ପେଟକୁ ଗଣ୍ଡେ ଦାନା ଦେବା?
ମୋର କହିବା କଥା ହଉଛି ଯେ ଯୋଉମାନଙ୍କ ପେଟରେ ଦାନା ପହଞ୍ଚି ପାରୁନାହିଁ ତାଙ୍କୁ ପ୍ରଥମେ ଖାଦ୍ୟ ଯୋଗାଇବା ଆବଶ୍ୟକତା ଅଛି।
ଚିହ୍ନଟ କରିବା ଦରକାର, ଚିହ୍ନଟ କରିବା ଦରକାର।
ହଁ, ଚିହ୍ନଟ ହେବା ଦରକାର। ଦ୍ୱିତୀୟ କଥା, ବଜେଟ ଅଧିବେଶନ ଚାଲିଛି, ବଜେଟ ଅଧିବେଶନ ଚାଲିଛି, ବଜେଟରେ ସେ ପ୍ରାବଧାନ କାହିଁକି କଲେନି ସରକାର?
କିନ୍ତୁ ସେଥିରେ ଆଲୋକେସନ ହଉନି। ଠିକ ଅଛି।
କାହିଁକି ନିମ୍ନ ରାଜନୀତି କରୁଛନ୍ତି?
ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ପାଖକୁ ଆସିବି।
Let me speak.
ନାଇଁ, ଦେବାଶିଷ ବାବୁ କହିବା ପୂର୍ବରୁ ମୁଁ ଗୋଟେ କଥା କହିବି।
Let me speak.
ଠିକ ଅଛି,
ଏଇ ଯୋଉ ଆହାର ଯୋଜନା, ଆପଣ ଯୋଉ କଥା ମଧ୍ୟ କହୁଛନ୍ତି ଯେ ଯୋଉମାନେ ଖାଇବାକୁ ନ ପାଉଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ କି? ଏଟା ଉଦ୍ଦିଷ୍ଟ ନୁହେଁ।
ଆରମ୍ଭ ହେଇନି ଆପଣମାନେ ସବୁ।
ଉଦ୍ଦିଷ୍ଟ ନୁହେଁ। ଆପଣ କାଟାଗୋରିକାଲି କାହା ପାଇଁ କହିଛନ୍ତି?
Let me speak.
ସେ କଥା ମଧ୍ୟ କୁହନ୍ତୁ।
ଠିକ ଅଛି, ଶ୍ରୀଯୁକ୍ତ ନାୟକ, ଯୋଉ ପ୍ରଶ୍ନ ଉଠୁଛି ଆହାର ଯୋଜନାରେ ପ୍ରକୃତ କିଏ ଖାଇବାକୁ ପାଉନି ସେମାନଙ୍କୁ ଚିହ୍ନଟ କରିଛନ୍ତି ସରକାର।
ଏକ୍ସାମ୍ପଲ ଦଉଛି। ଆଜି 4.5 କୋଟି ଓଡ଼ିଶାର ଜନସାଧାରଣ ଦେଖନ୍ତୁ ଏବଂ ଓଡ଼ିଶା ବାହାରେ ମଧ୍ୟ ଦେଖୁଛନ୍ତି କନକ ଟିଭିକୁ।
ଆପଣ ଆଜି ମୋତେ କହିଲେ, ଆମେ ସମସ୍ତେ ବସିଛନ୍ତି, ଅଲ୍ ବୁଦ୍ଧିଜୀବୀ ଏଇଠି ବସିଛନ୍ତି ସମସ୍ତେ ଏକତ୍ରିତ ହେଇକି। ମୁଁ ଆପଣମାନଙ୍କୁ ଆଜି ପ୍ରଶ୍ନ ପଚାରୁଛି, ଭାରତର ପାର୍ଲାମେଣ୍ଟରେ ଇଣ୍ଡିଆନ ରେଲୱେଜର କ'ଣ ଏଇଟା CSR activity? ସବସିଡାଇଜ ରେଟ୍ରେ ଆପଣମାନେ MP ମାନଙ୍କୁ ଖାଦ୍ୟ ଦେଉଛନ୍ତି, ତାକୁ ପ୍ରଚାର କରାହେଉଛି ଯେ 27 ଟଙ୍କାରେ ପ୍ରଧାନମନ୍ତ୍ରୀ ମିଲ୍ ଖାଇଲେ। ଆଜି ମୁଁ କହିବାକୁ ଚାହୁଁଛି, ଯେଉଁମାନେ, ମୁଁ କୌଣସି ଦଳକୁ ମୁଁ ଏମ୍ କରୁନି, ଆହାରକୁ ଆପଣମାନେ ବିରୋଧ କରୁଛନ୍ତି, ତାଙ୍କ ପିଠିରେ ତାଙ୍କ ପିଠିରେ ପ୍ରହାର ପଡ଼ିବ।
ଆହାରକୁ କିଏ ବିରୋଧ କରୁଛି?
ମୁଁ ଆଜି କହୁଛି, ପ୍ରହାର ପଡ଼ିବ ଯୋଉମାନଙ୍କ ପେଟରେ ଦାନା ପଡୁନି। ଆଜ୍ଞା, ଏ କାରଖାନା PSU ଲୋକମାନଙ୍କ
ବିରୋଧ କରିନାହାନ୍ତି।
ଆଜି ନାଲକୋ, ସେଲ୍, it is public property. ଆଜି ନାଲକୋ, ସେଲ୍ କୁହନ୍ତୁ ବା MCL କୁହନ୍ତୁ,
ତ ଲୋକମାନଙ୍କ ସ୍ୱାର୍ଥରେ ଆସିବା ଦରକାର।
ଶୁଣନ୍ତୁ,
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ମୁଖପାତ୍ର
ଆଜି ଆହାର ପାଇଁ ବହୁତ ଷ୍ଟେଟରେ ବହୁତ ଲୋକ ଓଳିଏ ନ ଖାଇକି ଘରେ
ଆପଣଙ୍କ ମୁଖପାତ୍ର ମାନେ
ଆଜି କହୁଛି, ଶୁଣନ୍ତୁ, ଏଇଟା କାହାର ବ୍ୟକ୍ତିଗତ କଥା ନୁହେଁ, ଏ ଜନସାଧାରଣଙ୍କ କାରଖାନା।
ଗୋଟେ
ଏ ସେ କାରଖାନା ଜନସାଧାରଣଙ୍କ ସେବା ପାଇଁ ସେମାନେ ଦେବେ। ଦେବାଶିଷ ବାବୁ ନେଇଯାଉନାହାନ୍ତି ଏ ପଇସା, ନବୀନ ପଟ୍ଟନାୟକ ନେଇଯାଉନାହାନ୍ତି। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଭିତରେ ଯୋଉମାନଙ୍କ ପେଟରେ ଦାନା ପଡୁନି ରାତିରେ ଓଳିଏ କି ସକାଳେ, ସେଇମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କିମ୍ କରୁଛନ୍ତି। ଆପଣମାନେ ଆପ୍ରିସିଏଟ
କରିବା। ଆପଣଙ୍କ ମୁଖପାତ୍ର
ଆଜି ପାର୍ଲାମେଣ୍ଟରେ ପରେ ଆପଣମାନେ ସବସିଡାଇଜ ଖାଦ୍ୟ ଖାଉଛନ୍ତି।
ଆହାରକୁ କିଏ ବିରୋଧ କଲା?
ପ୍ରଧାନମନ୍ତ୍ରୀ ମଧ୍ୟ 27 ଟଙ୍କାରେ ଖାଇଲେ।
ଦେବାଶିଷ ବାବୁ କୁହନ୍ତୁ, ସତ କୁହନ୍ତୁ, ଆହାରକୁ କିଏ ବିରୋଧ କଲା?
ଲଜ୍ଜା, ପ୍ରଧାନମନ୍ତ୍ରୀ ମଧ୍ୟ ସବସିଡାଇଜ ରେଲୱେ CSR, ଏଇଟା କଣ CSR activities?
ମିଥ୍ୟା କଥା କୁହନ୍ତୁ ନା, ଆହାରକୁ କିଏ ବିରୋଧ କରିନାହାନ୍ତି?
ଯାଇକି 27 ଟଙ୍କାରେ ଖାଇକି ପ୍ରଚାର କଲେ ଆପଣ।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ମୁଖପାତ୍ର ଆଜ୍ଞା।
ମୁଁ ଗୋଟେ କଥା କହୁଛି, ଦେବାଶିଷ ବାବୁ ଏଠି ମିସଲିଡ କରୁଛନ୍ତି।
ନାଇଁ, ଜମା mislead କରୁନି।
ପ୍ରଥମ କଥା ହଉଛି, ଶୁଣନ୍ତୁ,
ଆଜ୍ଞା, ଆସିବି,
ଲକ୍ଷ ଲକ୍ଷ ଟଙ୍କା 27
ଟିକେ କହିବାକୁ Please let me finish.
ଆସିବି, ଆସିବି ଆପଣଙ୍କ ଆଜ୍ଞା।
ଆହାର ଯୋଜନାକୁ କେହି ବିରୋଧ କରୁନାହାନ୍ତି।
ଆଜ୍ଞା, ପୁଣି?
ଏଇଥିପାଇଁ କରୁନୁ କି ନା ଆହାର ଯୋଜନାରେ ଶୁଣନ୍ତୁ,
ଆରମ୍ଭ ହେଇନି, ଏତେ ହଲ୍ଲା।
ଆସିବି, ଆସିବି,
ଆପଣ ଆପଣ ଶୁଣନ୍ତୁ, let me finish.
ଆରମ୍ଭ ହେଇନି।
ଆଜ୍ଞା।
ଆରମ୍ଭ ହେଇନି, ହଲ୍ଲା। ଆଜ୍ଞା, କୁହନ୍ତୁ।
ଆପଣ କହିବାକୁ ଦେବେ ନା?
ନାଇଁ, please.
ଆପଣ ଆହାର ଯୋଜନାରେ ବେନିଫିସିଆରୀଙ୍କୁ ଆଇଡେଣ୍ଟିଫାଏ କରିବା ଦରକାର। ଆପଣ ସବୁବେଳେ ଆପଣଙ୍କ ସରକାର ଚାହେ ଇଣ୍ଡଷ୍ଟ୍ରି କରୁ ବା ଯେକୌଣସି ଯୋଜନା କରୁ, ମୁଁ ପ୍ରଥମରୁ କହି ଆସିଛି, କୌଣସି ଗୋଟେ ସୋସିଆଲ ଇମ୍ପାକ୍ଟ ଆନାଲିସିସ୍ କରନ୍ତି ନାହିଁ।
ହଉଛି।
ଏଇ ଯୋଜନା କଲେ କଣ ହବ, ପ୍ରକୃତ ହିତାଧିକାରୀ
ପ୍ରକୃତ ହିତାଧିକାରୀ ଚିହ୍ନଟ ହଉନାହାନ୍ତି।
ପାର୍ଲାମେଣ୍ଟ କ୍ୟାଣ୍ଟିନରେ social impact analysis ହେଇଛି।
identify କରିଛନ୍ତି କି? ନାଇଁ, ଭୁବନେଶ୍ୱରରେ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି।
ପାର୍ଲାମେଣ୍ଟ କ୍ୟାଣ୍ଟିନରେ ହେଇଛି। ରେଲୱେ ଦବ ସେଇଠି ଖାଇବା।
ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ବେଗାର କେତେ ଅଛନ୍ତି, ଭିକ୍ଷୁକ କେତେ ଅଛନ୍ତି, ରାଗ ପିକର କେତେ ଅଛନ୍ତି, ଗରିବ ଯୋଉ ଆଇଡେଣ୍ଟିଫାଇ କରିଛନ୍ତି କି?
ରେଲୱେ ଦବ। ସବୁ ହେଇଛି ଆଜ୍ଞା।
କେତେ ଅଛନ୍ତି?
ଜନଗଣନା ଶୁଣନ୍ତୁ ଆଜ୍ଞା, ଜନଗଣନା ହେଇଛି, ଲୋକଙ୍କର ଇକୋନୋମିକ ସର୍ଭେ ହେଇଛି।
ଆଇଡେଣ୍ଟିଫାଇ କରିଛନ୍ତି କି? ନାଇଁ, ମତେ ଗୋଟେ କଥା ମତେ ଗୋଟେ କଥା
ଜାଣିଥିଲେ ସିନା- ଆପଣ ଜାଣି କହିବା ଦରକାର।
ଗୋଟିଏ କଥା ଆହାର ଯୋଜନା ଆରମ୍ଭ ହେଇନି, କିନ୍ତୁ
ଲୋକମାନଙ୍କର ଇକୋନୋମିକ ସର୍ଭେ ହେଇନି ଓଡ଼ିଶା ସରକାର।
ଯେ ପ୍ରକୃତ ହିତାଧିକାରୀ କିଏ, କେଉଁମାନେ ପ୍ରକୃତରେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇନି, ଯୋଉଥିପାଇଁ ଆହାର ଯୋଜନା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି।
ତାଙ୍କୁ ଆଇଡେଣ୍ଟିଟି କାର୍ଡ ଦେଇଛନ୍ତି କି?
ନିଜରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ କହି ରଖୁଛି, ଆମର ପ୍ରସଙ୍ଗ ରହିଛି ଆହାର ରାଜନୀତି। ଆମ ସହିତ ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ମୁଖପାତ୍ର, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର ଏବଂ ଶ୍ରୀଯୁକ୍ତ ସଞ୍ଜୟ ଜେନା, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଆସିବି। ଏଠି ବିଜେଡି ମୁଖପାତ୍ର ମାନେ ଅଭିଯୋଗ କରୁଛନ୍ତି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମାନେ ଦିଲ୍ଲୀରେ ଯାଇକି ଗୋଟେ ଚାପ ପକାଉଛନ୍ତି ଯେ ମୋଦିଙ୍କ ପାଖରେ ଯେ ଏଇଟା ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା, ତେଣୁ ରାଷ୍ଟ୍ରାୟତ୍ତ କମ୍ପାନୀ ମାନେ କାହିଁକି ଅର୍ଥ ଦେବେ। ଏଠି ଗୋଟେ ଗଣମାଧ୍ୟମ ଜରିଆରେ ଗୋଟେ ଯାଉଛି, ଲୋକଙ୍କ ପାଖକୁ ଗୋଟେ ଅଭିଯୋଗ ଯାଉଛି ଯେ କେନ୍ଦ୍ର ସରକାର ଏ ଆହାର ଯୋଜନାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ ରାଜନୈତିକ ଚାପ ପକାଉଛନ୍ତି। ତ ଆ ଦ୍ୱାରା ବିଜେପି କ୍ରେଡିଟ୍ କରୁଛି କି ଡେବିଟ୍ କରୁଛି?
ଦେଖନ୍ତୁ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଉ ଓଡ଼ିଶା ଆର ସମ୍ପର୍କ ବିଷୟରେ ଆମେ ବିତର୍କ କରୁଛେ। ଦେବାଶିଷ ବାବୁ ଯେଉଁ ବିଷୟ କହୁଥିଲେ ତାକୁ ମୁଁ ଆଗକୁ ନେବା ପାଇଁ ଚାହୁଁଛି। RSP, NALCO ଆଉ MCL ଓଡ଼ିଶାରେ ମିଡ୍ ଡେ ମିଲ୍ ସ୍କିମ୍ରେ କେତେ ପଇସା ଲଗେଇଛନ୍ତି ଆଉ ଓଡ଼ିଶାରେ ସ୍କୁଲମାନଙ୍କରେ ଟଏଲେଟ୍ କରିବାରେ କେତେ ପଇସା ଲଗେଇଛନ୍ତି, ତାର ଯଦି ହିସାବ କରିବେ, ଆଉ ଏ ଯେଉଁ ମିଡ୍ ଡେ, ଏଇ ଯେଉଁ ଆହାର ଯୋଜନାରେ ଯେଉଁ ପଇସା, ତା ସାମ୍ନାରେ ଏକଦମ ସମ୍ପୂର୍ଣ୍ଣ ନଗଣ୍ୟ, ନଗଣ୍ୟ।
ନା, ମୁଁ ସେଇ ପ୍ରସଙ୍ଗକୁ ଆସିବି। ଏଠି ବିଜେପି କ୍ରେଡିଟ୍ କରୁଛି କି ଡେବିଟ୍ କରୁଛି, ଯୋଉ ପ୍ରସଙ୍ଗ ଯାଉଛି ଲୋକଙ୍କ ପାଖକୁ?
ଲଢ଼େଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମତେ ସ୍ପଷ୍ଟ ଜଣା ପଡୁଛି, ଲଢ଼େଇ ହେଉଛି ରାଜନୈତିକ ପତିଆରାର। ଏଠି ନବୀନ ପଟ୍ଟନାୟକଙ୍କର ପପୁଲାରିଟିର ଆଧାର ହେଉଛି କେନ୍ଦ୍ର ପଇସା କ୍ରେଡିଟ୍ ନବୀନ ପଟ୍ଟନାୟକଙ୍କର।
ଯୋଉଟା 10 ବର୍ଷର କଂଗ୍ରେସର ଶାସନରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଯେଉଁ ପଇସା ମିଳିବା କଥା ସେମିତି କିଛି କମ୍ ପଇସା ମିଳିନି। ଆଉ ଯେଉଁ ପଇସା ମିଳିଛି ତାର କ୍ରେଡିଟ୍ ନବୀନ ପଟ୍ଟନାୟକଙ୍କୁ ମିଳିଛି, ଆଉ ଯେଉଁ କ୍ରେଡିଟ୍ର ଆଧାରରେ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ବଢ଼ିଛି।
ହାଇଜାକ୍ କରିକି ନେଇଛନ୍ତି।
କୋଉଠି ନା କୋଉଠି ଏଠି ସ୍ପଷ୍ଟ ହେଉଛି ଯେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ନବୀନ ପଟ୍ଟନାୟକଙ୍କୁ କ୍ରେଡିଟ୍ର ଯେଉଁ ଖୋଲା ଛୁଟ ଥିଲା, ସେ ଖୋଲା ଛୁଟରେ ଲଗାମ ଲଗାଇବା ପାଇଁ ବିଜେପି ଚେଷ୍ଟା କରୁଛି। ଯାହାର ଉଦାହରଣ ଆପଣ ନେବେ, NRHM ଗାଡ଼ିରେ ଯଦି ଖାଲି ଓଡ଼ିଶା ସରକାର ଲେଖା ହେଇଥିଲା, ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଇଏ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ମିଳିତ ପ୍ରୋଜେକ୍ଟ ହେଲା। ଯଦି ଆହାର ଯୋଜନା ଚାଲିବ, ଏଥିରେ ଫଟୋ ଲାଗିବ ନବୀନ ପଟ୍ଟନାୟକଙ୍କର ଆଉ ପଇସା ଲାଗିବ ରାଷ୍ଟ୍ରାୟତ୍ତ ଉଦ୍ୟୋଗର। ଇଏ ବୋଧ ହୁଏ କୋଉଠି ନା କୋଉଠି ବିଜେପିକୁ ଇଏ ଆକ୍ସେପ୍ଟେବୁଲ ନୁହେଁ। ଆର ଫାଇଦା କିଏ ନେବ ଇଏ ଭିନ୍ନ ପ୍ରସଙ୍ଗ, କିନ୍ତୁ ଏକଥା ସ୍ପଷ୍ଟ, ଏକଥା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ।
ଯଦି ରାଷ୍ଟ୍ରାୟତ୍ତ କମ୍ପାନୀ ମାନେ ପଇସା ଦଉନାହାନ୍ତି ତ ଏଠି ବିଜେପି ଭୋଟ ଲସ୍ କରୁଛି କି ଗେନ୍ କରିବ?
ଦେଖନ୍ତୁ, ଭୋଟ ଲସ୍ ଆଉ ପ୍ରଫିଟର କଥା କହୁନି। ଗୋଟିଏ କଥା ସ୍ପଷ୍ଟ, ବିଜେପି ନବୀନ ପଟ୍ଟନାୟକଙ୍କର ପପୁଲାରିଟିର ଆଧାରକୁ ବୁଝିଛି, ଆଉ ସେ ଆଧାରର ଆଧାରରେ ଉଭୟ ବିଜେପି ଆଉ ବିଜେଡି ଲଢ଼େଇ କରିବା ପାଇଁ ବାହାରିଛନ୍ତି। ଆଧାର ଗୋଟେ ଛୋଟିଆ ବିଷୟ, ଆ ମାଧ୍ୟମରେ ଏକ ଲମ୍ବା ବାର୍ତ୍ତା ଯାଉଛି, ନବୀନ ପଟ୍ଟନାୟକଙ୍କୁ ଆମେ ଆମ ପଇସାର କ୍ରେଡିଟ୍ ଦେବାକୁ ଚାହୁଁନୁ। ଇଏ ହେଉଛି ବିଜେପିର
ଶ୍ରୀଯୁକ୍ତ ଜେନା, ପ୍ରଥମେ ଆଇଆଇଏମ୍ ପ୍ରସଙ୍ଗ ଉଠୁଛି। ଆଇଆଇଏମ୍ ପ୍ରସଙ୍ଗରେ ସେଇ କଥା ହେଲା, ସମ୍ବଲପୁର ଭୁବନେଶ୍ୱର, ସମ୍ବଲପୁର ଭୁବନେଶ୍ୱର, ଏମିତି ହେଇକି ଭୁବନେଶ୍ୱରକୁ ଆସିଲା। ପୁଣି ଏଇ ଆହାର କଥା, ଆହାର କଥାରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କହିଲେ ପ୍ରଥମେ ପଇସା ଦେବେ ବୋଲି ଚୁକ୍ତି କରିଥିଲେ ଯେଉଁମାନେ ବିଜେପି ମୁଖପାତ୍ର ମାନେ କହୁଛନ୍ତି, ପୁଣି ପର ମୁହୂର୍ତ୍ତରେ ମନା କଲେ। ତ ଏଇ ଯୋଉ ପ୍ରସଙ୍ଗରେ ବିଜେପି ଲସ୍ରେ ରହୁଛି କି ଗେନ୍ କରୁଛି? ଯଦି ମୋଦିଙ୍କ ନେତୃତ୍ୱରେ ଦଳ ଓଡ଼ିଶାରେ ସୁଦୃଢ଼ କରିବ ବୋଲି ତାର ପତିଆରା ଚେଷ୍ଟା କରୁଛି।
ଏପର୍ଯ୍ୟନ୍ତ କେନ୍ଦ୍ର ଯାହା କରିଛି, ଅଟଳ ବିହାରୀ ବାଜପେୟୀଙ୍କ ସରକାର ହଉ, ତାର କ୍ରେଡିଟ୍ ନବୀନ ପଟ୍ଟନାୟକଙ୍କର, ସିଏ ମନମୋହନ ସିଂ ସୋନିଆ ଗାନ୍ଧୀଙ୍କ ସରକାର ହଉ, ତାର କ୍ରେଡିଟ୍ ନବୀନ ପଟ୍ଟନାୟକଙ୍କର, ଆଉ ଏବେ ଯେଉଁ ସରକାର ଚାଲିଛି, ଯଦି ଏ ପ୍ରକ୍ରିୟା ଚାଲେ ତାହେଲେ ତାର କ୍ରେଡିଟ୍ ବି ନବୀନ ପଟ୍ଟନାୟକଙ୍କର। ଇଏ ଛୋଟିଆ କଥା ହେଇପାରେ ଆହାର, କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେଉଁ ଧାରା ଚାଲିଛି ସେ ଧାରା ସହିତ ଏକ ରାଜନୈତିକ ବିବାଦ, ରାଜନୈତିକ ସଂଘର୍ଷ ତିଆରି କରିବା ପାଇଁ ବିଜେପି ଆଜି ଅଣ୍ଟା ଭିଡ଼ି ଠିଆ ହେଉଛି, ଏକଥା ସ୍ପଷ୍ଟ ହେଉଛି।
ଆଚ୍ଛା, ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବେ। ଏଠି ଅଭିଯୋଗ ଆସୁଛି ଯେ ଆପଣ କେନ୍ଦ୍ରୀୟ ଅର୍ଥକୁ ନିଜ ପକେଟକୁ ନେଇକି ଆପଣ ନିଜ ଯୋଜନା କହିକି ବାହାଦୁରୀ ନେଉଛନ୍ତି, ଲୋକଙ୍କ ପାଖରେ ଭୋଟ ବ୍ୟାଙ୍କ ରାଜନୀତି କିଣୁଛନ୍ତି। ଏହାର ଯୋଜନା ବି ସେଇ କଥା କରୁଥିଲେ, କିନ୍ତୁ ଏଇ ଯୋଉ ଅଭିଯୋଗ ଉଠୁଛି କଣ କହିବେ ସେ ନେଇ?
ଦେଖନ୍ତୁ, ଏ କାରଖାନା ନାଲକୋ କୁହନ୍ତୁ, MCL କୁହନ୍ତୁ, ସେଲ୍ କୁହନ୍ତୁ, any public sector undertaking belongs to the people of our country or the state, whatever. ଆମ ସାଧାରଣ
ଗୋଟେ ଧାଡ଼ି ଖାଲି କହିଦେବି, ତାପରେ କଣ୍ଟିନ୍ୟୁ କରନ୍ତୁ। ଓଡ଼ିଶା ତହବିଲକୁ, ଭାରତର ତହବିଲକୁ ଯୋଉ ପଇସା ଯାଉଛି ସେ ପଇସା ଜନସାଧାରଣଙ୍କ ପଇସା, ସେ ନରେନ୍ଦ୍ର ମୋଦିଙ୍କ ପଇସା ନୁହେଁ ବା ନବୀନ ପଟ୍ଟନାୟକଙ୍କର ପଇସା ନୁହେଁ। ତେଣୁ କାହାର ନୁହେଁ,
ଇଏ ହେଉଛି ସାଧାରଣ ଲୋକଙ୍କ ପଇସା।
କିନ୍ତୁ କେନ୍ଦ୍ର ଅର୍ଥକୁ ହାଇଜାକ୍ କରିକି କାହିଁକି ବିଜେଡି ନିଜ
ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ସରକାର ବି ଜନସାଧାରଣ ସରକାର, ଲୋକଙ୍କ ମ୍ୟାଣ୍ଡେଟରେ ସେଇଠି ବସିଛନ୍ତି। ଆମ ସରକାର ମଧ୍ୟ ଜନସାଧାରଣ ସରକାର। ଆମେ ଜନସାଧାରଣ 4.5 କୋଟି ଲୋକଙ୍କ ଆଶୀର୍ବାଦରେ ଆମେ
ଆପଣ ଭାରତ ସରକାରଙ୍କ ଯୋଜନା ନ କହିକି ରାଜ୍ୟ ସରକାରଙ୍କ ଯୋଜନା କାହିଁକି କହୁଛନ୍ତି?
ଶୁଣନ୍ତୁ, ଏଇଠି ଯୋଜନା ହଉଛି ଲୋକମାନଙ୍କର ଯୋଜନା। ଏଇଠି ମୁଁ କହୁନି ଯେ ମୁଁ କରିଦେଲି ସେ କରିଦେଲା। ଏବଂ any schemes, any plans, any programs ଲୋକଙ୍କ ହିତ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଭିନ୍ନ ସ୍କିମ୍ସ ଆଜି ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ଲୋକଙ୍କ ପଇସାକୁ ଆଣିକି ଆମେ ଲୋକଙ୍କ ପାଇଁ ଆମେ ଖର୍ଚ୍ଚ କରୁଛୁ। ଏଇଠି କୌଣସି କାହାର ମାନେ ବ୍ୟକ୍ତିଗତ କଥା ଏଇଠି ନାହିଁ। ଯୋଉ ଆହାରକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ତ କହୁଛି ନିଶ୍ଚୟ ବନ୍ଦ ହବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ବ୍ୟବସ୍ଥା ଆମେ ଆଣିବୁ ଆମର ସେଇ
କୋଉଠୁ ଆପଣ ଆଣିବେ ଅର୍ଥ? କୋଉଠୁ ଆଣିବେ? ବଜେଟରେ ବ୍ୟବହାର କରାଯାଇନି, କୋଉଠୁ ଆଣିବେ?
beauty of our government. That is the beauty of our government. ଆମେ ପଇସା ଯୋଗାଡ଼ କରିବୁ, କିନ୍ତୁ ଯୋଉମାନେ ଆହାରକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଆଗାମୀ ଦିନରେ ଦେଖିବେ ତାଙ୍କ ପିଠିରେ ପ୍ରହାର।
ଆପଣ କୋଉଠୁ ମାଗିବେ କି କୋଉଠୁ ଆଣିବେ?
ଆଜ୍ଞା, ଦରକାର ପଡ଼ିଲେ, ଦରକାର ପଡ଼ିଲେ ଜନସାଧାରଣଙ୍କ ପାଇଁ ଆମେ ଭିକ ମଧ୍ୟ ମାଗିବୁ।
ଠିକ ଅଛି, ସୁଲୋଚନା ମ୍ୟାଡାମ ଆପଣଙ୍କ ପାଖକୁ ଆସିବେ। ସରକାର କହୁଛି ଆମେ ଭିକ ମାଗିକି ଆଣିବୁ, କେତେ ଦିନ ଗୋଟେ ଭିକ ମଗା ଜାତି
ଆମେ କରିବୁ?
ମତେ ଗୋଟେ କଥା କୁହନ୍ତୁ, ଗୋଟେ ଯୋଜନା କରୁଛନ୍ତି, ତାର ସେଥିପାଇଁ ବଜେଟରେ କୌଣସି ସେମାନେ ପ୍ରାବଧାନ ନାଇଁ, ଏ ଯୋଉ ଯୋଜନା କେତେ ଦିନ ସଷ୍ଟେନ କରିବ?
ନାଇଁ।
କେତେ ଦିନ ସଷ୍ଟେନ କରିବ? ମତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ବଜେଟରେ କୌଣସି ଆର ବ୍ୟବସ୍ଥା ନାହିଁ, ଏ ବଜେଟ, ଏଇ ଯୋଉ ଯୋଜନା କେତେ ଦିନ ସଷ୍ଟେନ କରିବ? ଆଉ ଦ୍ୱିତୀୟ କଥା, ଇଏ ଯୋଉ ଆଜି ଯୋଉ କହୁଛନ୍ତି ଯେ ଆମେ ଯେମିତି ହେଲେ ଯୋଜନା ଆରମ୍ଭ କରିବୁ, ଭିକ ମାଗିକି ଆଣିକି
ଭିକ ମାଗିକି ଆଣିବୁ ବି କହୁଛନ୍ତି।
ଯୋଉ ବାଟେ ହଉ ଆସିବ, ଯୋଉ ବାଟେ ହେଲେ ପଇସା ଆଣିବ।
ନାଇଁ, ପ୍ରଥମରୁ ତ ଆପଣ ମାଗିଛନ୍ତି, ଭିକ ତ ପ୍ରଥମରୁ ମାଗିଛନ୍ତି।
ମାଗିବୁ।
ଆପଣ ଯୋଉ ଯୋଜନା କରିଛନ୍ତି, ଶୁଣନ୍ତୁ, ଯୋଉ ଯୋଜନା କରିଛନ୍ତି ଆପଣ କର୍ପୋରେଟ ହାଉସରୁ ଆଣିକି ହିଁ କରୁଛନ୍ତି।
ଓଡ଼ିଶା ଲୋକଙ୍କ ପାଇଁ ଆମେ ମାଗିବୁ।
ସେ କର୍ପୋରେଟ ହାଉସରୁ ଆଣନ୍ତୁ, ମନା ନାହିଁ। କିନ୍ତୁ ଯଦି ଏମସିଏଲ 3 କୋଟି ଟଙ୍କା ଦେଇନେ, 3 କୋଟି ଟଙ୍କା ପାଇଁ ଯେତେବେଳେ ଗୋଟେ ରାଜ୍ୟର ବୃହତ୍ତର ସ୍ୱାର୍ଥ ନେଇକି ବିଦ୍ୟୁତ ଶୁଳ୍କ ବଢିଛି, ସାଧାରଣ ଜନତା ଯେତେବେଳେ
ମାଇନ୍ସ ନଉନାହାନ୍ତି।
ଆସିବି।
ହଇରାଣ ହଉଛନ୍ତି, ସେ ବିଷୟ ଯେତେବେଳେ ବିରୋଧୀ ଦଳ ମାନେ ସେ ବିଷୟରେ ସେ ବିଷୟରେ ଯେତେବେଳେ ଉଠେଇଛନ୍ତି, ଆପଣ ବିଧାନସଭାକୁ ଅଚଳ କରିଦେଲେ ଯୋଉ ପ୍ଲାକାର୍ଡ ଧରିକି ଏମସିଏଲ ଆମକୁ ପଇସା ଦଉନି, ହାଇ ହାଇ ଏମସିଏଲ।
ବିଦ୍ୟୁତ ଶୁଳ୍କ ଅଲଗା, ଆପଣ ଏ topic ଆସନ୍ତୁ।
ଏମସିଏଲ ଏବେ ହଠାତ୍ ଆପଣଙ୍କର ମନେ ପଡିଲା ଏମସିଏଲ ଦ୍ୱାରା ଆମର କ୍ଷତି ହଉଛି, ଆମର ପଲ୍ୟୁସନ ହଉଛି, ଆମର ଅସୁବିଧା ହଉଛି, ପଇସା ନେଇଯାଉଛନ୍ତି, ହଠାତ୍ ମନେ ପଡିଲା।
ଆଜ୍ଞା, ସେ କୋଇଲା କାହାର?
ଆଗରୁ ଯେତେବେଳେ ଏମସିଏଲ ଆପଣଙ୍କୁ ଯେତେବେଳେ ରାସ୍ତାର ସୌନ୍ଦର୍ଯ୍ୟକରଣ ପାଇଁ ପଇସା ଦଉଥିଲା, ସେତେବେଳେ ମନେ ପଡୁନଥିଲା ଏମସିଏଲ ଦ୍ୱାରା ସେ କୋଇଲା, ଓହୋ, ସେ କୋଇଲା ହେଇଛି ବୋଲେ ଆପଣ ଘର ଆଗରେ ବଗିଚା ବି ଆଣିକି ସଜାଡ଼ିବେ ଆପଣ।
କୋଇଲା କାହାର ଆଜ୍ଞା? ସେ କୋଇଲା କାହାର? ଓଡ଼ିଶାର ନୁହେଁ। ଓଡ଼ିଶା ଲୋକଙ୍କର ସମ୍ପତ୍ତି ନୁହେଁ ଆଜ୍ଞା।
ଆପଣ ନିଜ ଘର ଆଗରେ ବଗିଚା ସଜାଡ଼ିବେ ସେଥିରେ ସେ ପଇସାରେ।
ନା,
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ନାୟକ ଯୋଉ କଥା କହୁଥିଲେ ଯେ ଭୋଟ ବ୍ୟାଙ୍କ ରାଜନୀତି ପାଇଁ କିମ୍ବା ଲୋକଙ୍କ ପାଇଁ ଆମେ କୌଣସି ବି କାର୍ଯ୍ୟ କରିପାରିବୁ ଏବଂ ଭିକ୍ଷାବୃତ୍ତିକି ବି ଆପଣେଇ ପାରିବୁ।
ଭୋଟ ବ୍ୟାଙ୍କ କରୁଛନ୍ତି ଏମାନେ ଏ ଯୋଜନାରେ।
କେତେ ଦିନ ଏ ଜାତିକୁ ସେମାନେ ଭିକ୍ଷାବୃତ୍ତି ଆପଣ ସେ ଛତାଠୁ ଆରମ୍ଭ କରି, ଜୋତାଠୁ ଆରମ୍ଭ କରି, କମ୍ବଳଠୁ ଆରମ୍ଭ କରି କେତେ ଦିନ ଲୋକମାନଙ୍କୁ ବାଣ୍ଟିବେ, ଏମିତି କର୍ମଖୋଡ଼ି କରି ରଖିବେ, ସେମାନେ ଆତ୍ମନିର୍ଭରଶୀଳ ଜାଗାରେ ଅନ୍ୟମାନଙ୍କ ଉପରେ ନିର୍ଭର କରିବେ?
ଏଭଳି ଭାବରେ କିଛି ବର୍ଷ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ହେଇଥିଲା। ଜ୍ୟୋତି ବସୁ ବହୁ ବର୍ଷ ଧରି ଏଇଭଳି ପପୁଲାର ହେଇକି ରହିଥିଲେ ଏବଂ ତାର ଫଳ ହେଲା ଆଜି ପଶ୍ଚିମବଙ୍ଗ ଭାରତବର୍ଷର ମାନଚିତ୍ରରୁ ହଜିଯାଇଛି। ମାନେ ଭାରତବର୍ଷର ଯେଉଁ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଥିଲା ଏବଂ ତାର ଗୋଟେ ମହତ୍ତ୍ୱ ଥିଲା କେନ୍ଦ୍ରରେ ରାଜନୀତିରେ, ଆଜି ଲୋପ ପାଇଯାଇଛି। ଏ ଯଦି ସ୍ୱପ୍ନ ଥାଏ ବିଜୁ ଜନତା ଦଳର, ତାହେଲେ ଆମେ ତା ସହିତ କେହି ବି ଏକମତ ହେଇପାରିବା ନାହିଁ। କଥା ହେଉଛି, ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ବିଜୁ ଜନତା ଦଳ ମାନେ ଧୂଳିସାତ କରୁଛି।
ସ୍ୱାଭିମାନ ଓଡ଼ିଶାର କଥା ଯୋଉ ଦେଖିଥିଲେ।
ନାଇଁ, ଧୂଳିସାତ କରୁଛି।
ନା, ନା, ସ୍ୱାଭିମାନ ଓଡ଼ିଶା ବେକାର କଥା କହୁଛନ୍ତି।
ଧୂଳିସାତ କରୁଛି। ମାନେ ବିଜୁ ବାବୁ ଓଡ଼ିଶାରେ
ଏମାନଙ୍କର ସ୍ୱାଭିମାନ ହିଁ ନାହିଁ।
ବିଜୁ ବାବୁଙ୍କ ନାଁ ନେବାର ଅଧିକାର ଆମର ଅଛି ଆଉ।
ମାନେ ବିଜୁଳି ସଂସ୍କାର, ବିଜୁଳି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଯୋଉ ଉଦ୍ୟମ କଲେ,
ଆପଣ ଭାରତ ରତ୍ନ ଦେଇପାରିଲେନି।
ଆସିବି, ଆସିବି।
ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇପାରିଲେନି, ଆଜି ବିଜୁ ବାବୁଙ୍କ ନାଁ ନେଉଛନ୍ତି।
ସେ ଉଦ୍ୟମ କଲେ, ଯୋଉ ଉଦ୍ୟମ କଲେ, ଯୋଉ ଉଦ୍ୟମ କଲେ, ତାଙ୍କର ଲିଗାଲ ହାୟର୍ସ ମାନେ ଯୋଉମାନେ ଦାୟଦ ବୋଲି ନିଜକୁ କହୁଛନ୍ତି, ସେମାନେ ତାକୁ ଏମିତି ବିକିଲେ ଯେ ଆଜି 7000 କୋଟି ଟଙ୍କାର ଋଣ ବୋଝ ସେ ଅନୁଷ୍ଠାନ ମାନଙ୍କ ଉପରେ ପଡ଼ିଲା ଏବଂ ସେ କମ୍ପାନୀ ମାନଙ୍କ ଠାରୁ ଆଦାୟ ଯଦି
ଋଣ
ଆଦାୟ କରିପାରିଲେନି।
କରିଥାନ୍ତେ, ଆଦାୟ ଯଦି କରିଥାନ୍ତେ, ତାହେଲେ ଓଡ଼ିଶାବାସୀ ଆନନ୍ଦିତ ହେଇଥାନ୍ତେ। ଏବଂ ଏକଥା ନିଶ୍ଚିତ ସତ୍ୟ ଯେ ଓଡ଼ିଶାରେ ଗୋଟିଏ ଲୋକ ବି କ୍ଷୁଧିତ ନ ରହୁ ଏବଂ ଓଡ଼ିଶାରେ ଗୋଟିଏ ବି ଲୋକ କ୍ଷୁଧାରେ ଅନାହାର ମୃତ୍ୟୁ ନ ବରଣ କରୁ, ତାର ଦାୟିତ୍ୱ ଆମ ସମସ୍ତଙ୍କର। ସେଇଟା ରାଜନୀତିର ବିଷୟ ନୁହଁ, ସେଇଟା ରାଜନୀତିର ଉର୍ଦ୍ଧ୍ୱ ବିଷୟ। କିନ୍ତୁ ସେଭଳି କଥାକୁ ନେଇକରି ବିଜୁ ଜନତା ଦଳ ରାଜନୀତି କରିବାର ଯୋଜନା କରୁଛି। କିଭଳି ଭାବରେ କରୁଛି? କେନ୍ଦ୍ରର ଜାତୀୟ ଖାଦ୍ୟ ନିରାପତ୍ତା ଆଇନ, ସେ କେନ୍ଦ୍ର ଯୋଜନା, ଜାତୀୟ ଯୋଜନା, ତାକୁ କ'ଣ କରିଛନ୍ତି? କେବଳ ଗୋଟିଏ ମାତ୍ର ଫଟୋ ଲାଗିବ ନବୀନ ପଟ୍ଟନାୟକର। କଥା ହଉଛି ଗୋଟିଏ କିଲୋରେ 25 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଇଟା କେନ୍ଦ୍ର ଦେବ ଏବଂ ମାତ୍ର ଟଙ୍କାଏ 2 ଟଙ୍କା ଖର୍ଚ୍ଚ କରିବ ରାଜ୍ୟ ଏବଂ ତାର ସେତେବେଳେ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିବ।
ରାଜ୍ୟ ଯୋଜନା କହିକି ହାଇଜାକ୍ କରିବେ।
ଏ ପ୍ରକାର ଚଞ୍ଚକତା ରାଜ୍ୟ ସରକାର କରୁଛି। ତାକୁ ରୋକିବାର ଯେତେବେଳେ ଉଦ୍ୟମ ହେଉଛି, ସେତେବେଳେ ଆଙ୍କ ମନରେ ଇଏ ଗୋଟେ ମିଥ୍ୟା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କହୁଛନ୍ତି।
ଶ୍ରୀଯୁକ୍ତ ଶର୍ମା, ଯଦି ଆହାର ଯୋଜନାରେ ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିବ, ଏ ଆହାର ଯୋଜନା ପାଇଁ ସେମାନେ ଅର୍ଥ ଦେବେ କି?
ନାଇଁ, ଆମେ ସ୍ପଷ୍ଟ ଭାବରେ କହିବାକୁ ତୁମେ ଯୋଉ ଯୋଜନା କରିବାକୁ ଚାହୁଁଛ, ଓଡ଼ିଶାର କ୍ଷୁଧିତ ଲୋକଙ୍କ ପାଟିକୁ ଯୋଉ ଅନ୍ନ ଦେବା ପାଇଁ ତୁମେ ଯୋଉ ଯୋଜନା କରିବାକୁ ଚାହୁଁଛ, ଭାରତୀୟ ସରକାର, ଭାରତବର୍ଷର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ପୁରା ଦମରେ ତା ସାଙ୍ଗରେ ଅଛି ଏବଂ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବ ଏବଂ ସେଥିପାଇଁ ରାଜ୍ୟ ସରକାର ଆଗଭର ହେବା ଦରକାର।
ଫଟୋ ଲାଗିଲେ ଜଣା ପଡ଼ିଯାଉଛି, ଜଣା ପଡ଼ିଯାଉଛି।
ଇଏ ମିଛ କଥା କହି ଲୋକଙ୍କୁ ମିଥ୍ୟାଚାର ଭ୍ରମିତ କରି ଏ କୁତ୍ସିତ ରାଜନୀତି କରିବାର ବିଜୁ ଜନତା ଦଳ ବନ୍ଦ କରିବା ଦରକାର।
ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଏଠି ସେମାନେ ରାଜନୀତି କରୁଛନ୍ତି ପରସ୍ପରକୁ ନେଇକି। ଯଦି ମୋଦିଙ୍କ ଫଟୋ ଲାଗିବ, ଗୋଟେ ପଟେ ନବୀନ ଆଉ ଗୋଟେ ପଟେ ମୋଦିଙ୍କ ଫଟୋ ଆହାର ଯୋଜନାରେ, ସେମାନେ ଭାତ ଡାଲମା, ଖାଲି ଭାତ ଡାଲମା ବଦଳରେ ଭଜା ବି ଦେଇପାରନ୍ତି।
ସେ କଥା ସିଏ ଜାଣିଥିବେ, ଆପଣ ତାଙ୍କୁ ପଚାରନ୍ତୁ। ପ୍ରଥମ କଥା ହଉଛି ଆହାର ଯୋଜନା କଣ ପାଇଁ, ମୁଁ ପ୍ରଥମରୁ ହିଁ ସେଇ କ୍ୱେଶ୍ଚନ କରୁଛି। ଯୋଉ ଯିଏ ସ୍ୱାଭିମାନର କଥା କହୁଛନ୍ତି, ସେ ଲୋକ ଓଡ଼ିଶାରେ ଉତ୍କଟ ବେକାରୀ ସମସ୍ୟା, ଲୋକମାନଙ୍କୁ କାହିଁକି କାମ ଦିଆଯାଉନି? ସେ ସ୍ୱାଭିମାନର ସହିତ 20 ଟଙ୍କାର ମୂଲ ମାନେ ପଇସା ଦେଇକି ସେ ଖାଇବେ?
ଭିକ୍ଷାବୃତ୍ତି ମ୍ୟାଡାମ, କି ପ୍ରକାରର ସ୍ୱାଭିମାନ? ଭିକ୍ଷାବୃତ୍ତି କରିବା କି ପ୍ରକାରର ସ୍ୱାଭିମାନ?
ସେ 20 ଟଙ୍କାର ପଇସା ଦେଇ କାହିଁ ମିଲ୍ ନ ଖାଇବେ?
ଆଜ୍ଞା,
ଏ ସ୍ୱାଭିମାନ ତାଙ୍କର ରହିବା ଦରକାର, ସେମାନେ ସେତିକି ସକ୍ଷମ ହବା ଦରକାର।
ଆପଣମାନେ ପରା ଭାରତବର୍ଷକୁ ଶାସନ କରିଛନ୍ତି। ଆପଣମାନେ ଭାରତବର୍ଷକୁ 50 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଛନ୍ତି।
ଆପଣ କେତେ ବର୍ଷ ଶାସନ କଲେଣି ସେ କଥା କୁହନ୍ତୁ।
ଆମେ ତ ଏଇଠି 15 ବର୍ଷ ହେଲା ଲୋକଙ୍କ ଆଶୀର୍ବାଦରେ ଅଛୁ।
ଆପଣ କେତେ ବର୍ଷ ହେଲା ଶାସନ କଲେଣି ସେ କଥା କୁହନ୍ତୁ।
ଆପଣ ତ ତା 4 ଗୁଣା 3 ଗୁଣା ଆପଣ ଶାସନ କରିଛନ୍ତି ଭାରତବର୍ଷକୁ।
ତାହେଲେ ଆପଣ କଣ ପାଇଁ ଅଛନ୍ତି?
ଆଉ ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଲୋକଙ୍କ ପେଟରେ ଦାନା ପଡୁନି?
ଆଉ ଯଦି ଶାସନ କରୁଥିଲେ ଆପଣ କଣ ପାଇଁ କରୁଛନ୍ତି?
ଆଜ୍ଞା
ଆଜି ପର୍ଯ୍ୟନ୍ତ ଆଉ
ପେଟରେ ଦାନା ପଡୁନି।
ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କ ପାଖକୁ ଆସିବି। ଆହାର ଯୋଜନାର ସଫଳତା ନେଇକି ଆପଣ କେତେ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଆହାର ଯୋଜନା ପ୍ରଥମରୁ ଏମିତି ତର୍କ ବିତର୍କ ଲାଗି ରହୁଛି, ଗଣମାଧ୍ୟମ ହେଉ କିମ୍ବା ଟେଣ୍ଡରକୁ ନେଇକି ହେଉ କିମ୍ବା ଫଣ୍ଡିଂକୁ ନେଇକି ହେଉ, ଆପଣ ଆହାର ଯୋଜନାକୁ ନେଇକି କେମିତି ଆଶାବାଦୀ ଅଛନ୍ତି ଯେ ଯୋଜନା ସଫଳ ଭାବରେ ରୂପାୟନ ହେବ କି ଏ ଯୋଜନା ଅଧାରେ ରହିବ ସେମିତି 5 ଦିନ 6 ମାସ?
ଛୋଟିଆ ଛୋଟିଆ ବିଷୟକୁ ବଡ଼ ରୂପ ଦିଆଯାଉଛି। ଆହାର ଯୋଜନାର ଯୋଉ ବଜେଟ୍ ଅଛି, ସେ ବଜେଟ୍ ଏତେ ନଗଣ୍ୟ ଅଛି, ଏତେ କମ୍ ଅଛି, ରାଜ୍ୟ ସରକାର ଇଚ୍ଛା କରିଲେ 2 ମିନିଟ୍ ଭିତରେ ନିଜ ତହବିଲରୁ ଯୋଜନା କରିପାରିବେ। ପ୍ରସଙ୍ଗ ଲୋକମାନଙ୍କୁ ଖାଇବା ଦେବାର ନୁହେଁ, ପ୍ରସଙ୍ଗ ହେଉଛି ରାଜନୈତିକ ବିବାଦ ତିଆରି କରିବା, ଆଉ ରାଜନୈତିକ ବିବାଦ ମଧ୍ୟରୁ କିଏ ଫାଇଦା ନେଇପାରିବ ତାର ବିଷୟ। ତେଣୁ ସଫଳତା ନେଇକି ମୋତେ ଚିନ୍ତା ନାହିଁ ଯେ ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ ଲୋକମାନଙ୍କୁ ଖାଇବା ଦେବା ପାଇଁ। ବିଷୟ ହେଉଛି ଯେ ଯଦି ବିବାଦ ତିଆରି ନ ହେବ, ସେଥିରେ ରାଜନୈତିକ ବିଷୟକୁ ଆଗକୁ ନିଆଯିବ କେମିତି? ଏତେ ଛୋଟିଆ ବିଷୟ, ବିଧାନସଭାକୁ ବନ୍ଦ କରାଗଲା ଗୋଟିଏ ଦିନ। ଆଉ ମୁଁ କହୁଛି, ସୋମବାର ଦିନ ଦେବାଶିଷ ବାବୁ ଯେତେବେଳେ ଇଲେକ୍ଟ୍ରିକର ପ୍ରସଙ୍ଗ ଆସିବ, ବିଜୁଳି ଶୁଳ୍କର ବିଷୟ ଆସିବ, ସେତେବେଳେ ଆପଣମାନେ ନାଲକୋ ୱିଡ୍ର କରିଗଲା ଆଉ ଆରଏସପି ୱିଡ୍ର କରିଗଲା, ଆପଣ ବ୍ୟାନର ଧରି ପୁଣି ଠିଆ ହେଇଥିବେ ସୋମବାର ଦିନ। ଆପଣଙ୍କୁ ଆହାର ନାଁରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ନ କରିବା ପାଇଁ ସୁଯୋଗ ତିଆରି ହେବ। ଆପଣ ଦେଖନ୍ତୁ ସୋମବାର ଦିନ ଆପଣ କ'ଣ କରିବେ, ତାର ପୂର୍ବାନୁମାନ ମୁଁ ଆପଣଙ୍କୁ କରିକି କହୁଛି।
ଠିକ ଅଛି, ଯୋଜନାର ସଫଳତା ରୂପାୟନ ହେବା ପାଇଁ ଯେତିକି ଦୂର ଆଲୋଚନା କରିବା କଥା, ଯେତିକି ବିଚାର ବିମର୍ଶ କରିବା କଥା, ସେତେ କଥା କରାଯାଉନି, କିନ୍ତୁ ସବୁ କଥାରେ ଗୋଟେ ରାଜନୈତିକ ଗୋଳିଆ ପାଣି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନାର ଶେଷ ଭାଗକୁ ଆସିବି। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ମୁଁ ଆସିବି ସିଧାସଳଖ ଶ୍ରୀଯୁକ୍ତ ନାୟକ ପାଖକୁ। ଆପଣଙ୍କ ସରକାର କୋଭଳି ରାଜନୀତିରେ ବିଶ୍ୱାସ କରେ, ଆପଣଙ୍କ ଦଳ କୋଭଳି ରାଜନୀତିରେ ବିଶ୍ୱାସ କରେ? ବଣ୍ଟନ ରାଜନୀତିରେ ବିଶ୍ୱାସ କରେ ନା ଓଡ଼ିଶାକୁ ସ୍ୱାବଲମ୍ବୀ କରିବାକୁ ସେଥିରେ ବିଶ୍ୱାସ କରେ ନା ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ବିକାଶ?
ଦେଖନ୍ତୁ, ଆମ ସରକାର କୌଣସି ରାଜନୀତିରେ ବିଶ୍ୱାସ କରେ ନାହିଁ। ଆମ ସରକାର ବିଶ୍ୱାସ କରେ ଲୋକଙ୍କର ସେବାକୁ। ସେଇ ଗୋଟେ ସେବା ମନୋବୃତ୍ତି ନେଇକି ଆମେ ସମସ୍ତେ ଆଜି ବିଧାୟକ କୁହନ୍ତୁ ବା ମନ୍ତ୍ରୀ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତିର ନିର୍ଦ୍ଦେଶ, ସମସ୍ତେ ସେବକ ହେଇକି ଲୋକମାନଙ୍କ ସେବା କରିକି ଆସିଛୁ, ଚାଲୁଥିବୁ। ଆଗାମୀ ଦିନରେ ଲୋକଙ୍କ ଆଶୀର୍ବାଦରେ ଆମେ 15 ବର୍ଷ ଶାସନରେ ଅଛୁ।
ଆପଣ ଯେଉଁ ଅଭିଯୋଗ କରୁଛନ୍ତି କେନ୍ଦ୍ର ଆପଣଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି, ଆପଣଙ୍କ ଯୋଜନା କଥା, ଯୋଉ ଯୋଜନାକୁ ସଫଳ କରିବା ପାଇଁ ସେମାନେ ବାଟରେ କଣ୍ଟା ହେଇକି ଛିଡ଼ା ହେଉଛନ୍ତି, ତ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଆମେ ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କରିବୁ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଆମେମାନେ ଲୋକଙ୍କ ସେବା ପାଇଁ ଆମେ ଏ ଜାଗାରେ ଅଛୁ, ଆମେ ଭୁଲିଯିବା ଦରକାର କିଏ କେଉଁ ଦଳର। ଆମେମାନେ ସମସ୍ତେ, ମୁଁ କହିସାରିଲିଣି, ଗଣତନ୍ତ୍ରର ମାଲିକ ହେଉଛନ୍ତି ସାଧାରଣ ଲୋକମାନେ। ଏବେ ବି ଭାରତବର୍ଷରେ 130 କୋଟି ଲୋକଙ୍କ ଭିତରେ ଆପଣ ଦେଖିବେ ଏଭଳିଆ ବି ପରିବାର ଅଛନ୍ତି, ତାଙ୍କ ପେଟରେ ଗୋଟେ ଦିନରେ ଦାନା ମୁଣ୍ଡିଆ ଦାନା ବି ପଡ଼ିପାରୁନି, ଏବଂ ସେଇ ଲୋକଙ୍କ ପାଇଁ ଏ ସ୍କିମ୍ କରାଯାଇଛି। ଏ ସ୍କିମ୍କୁ କେହି କାହା ପୈତୃକ ସମ୍ପତ୍ତି ନୁହେଁ କି କୌଣସି ଭୋଟ ପାଇଁ ନୁହେଁ। ଆମେ ଗରିବ ଲୋକମାନଙ୍କର ଯେଉଁମାନେ ଅସୁବିଧାରେ ଅଛନ୍ତି।
ଠିକ ଅଛି, ଆପଣଙ୍କ କହିବା କଥା ଆପଣଙ୍କ ସରକାର ଗରିବ ଲୋକଙ୍କ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଆସିବି ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ସରକାର ଏଇ ଯୋଉ ଯୋଜନା କରିଛନ୍ତି, ସରକାର ସବୁବେଳେ କମ୍ପାନୀ ପ୍ରୀତି କରୁଛନ୍ତି, ସେଇ କମ୍ପାନୀ ମାନେ ତାଙ୍କ ଏଗେନଷ୍ଟରେ କୋର୍ଟରେ ଠିଆ ହେଉଛନ୍ତି, ସୁପ୍ରିମକୋର୍ଟରେ ଠିଆ ହେଉଛନ୍ତି, କିନ୍ତୁ ସରକାର କମ୍ପାନୀ ପ୍ରୀତି ଛାଡୁନାହାନ୍ତି। କମ୍ପାନୀ ଉପରେ ବାକି ପଡୁଛି, ସିଏ ତାଙ୍କ ଏଗେନଷ୍ଟରେ ଯାଉଛନ୍ତି। ତ ଏଇଭଳି ସ୍ତରରେ ଯେତେବେଳେ ଏଇଭଳି ପିଏସ୍ୟୁ ମାନେ ବି ମନା କରୁଛନ୍ତି ସେମାନଙ୍କୁ ଅର୍ଥ ଦେବା ପାଇଁ, ତ ସରକାର କିଛି ଶିଖୁନାହାନ୍ତି ଆଥିରୁ?
ଦେଖନ୍ତୁ, ସେ କଥା ତ ମୁଁ କହିବି, କିନ୍ତୁ ତା ପୂର୍ବରୁ ଯୋଉ ସେବକ କଥା କହିଲେ, ସେ କଥା ଓଡ଼ିଶାବାସୀ ଜାଣିଛନ୍ତି ଯେ ବିଜେଡି ଦଳର ନେତାମାନେ କେତେ କେତେ ବଡ ବଡ ସେବକ।
ଆମ କଥା ଆମେ କହିପାରିବା।
ଚିଟଫଣ୍ଡ ହଜାର ହଜାର ଟଙ୍କା, କୋଟି ଟଙ୍କାର ଚିଟଫଣ୍ଡ ଖାଇକି ସେବା କଲେ, ହଜାର ହଜାର କୋଟି ଟଙ୍କାର ଖଣି ଚୋରି କରିକି ସେବା କଲେ ଲୋକମାନଙ୍କର, ଆଉ ଜାଗା ବାଡି ଜମି ସବୁ ଖାଇକି ଓଡ଼ିଶା ଲୋକଙ୍କର ସେବା କରୁଛନ୍ତି ସେ। ଠିକ ଅଛି, ସେ କରନ୍ତୁ ଏଇଭଳି ଭାବରେ କେତେ ଦିନ ସେ କରୁଛନ୍ତି, ଯେହେତୁ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେ ତ ସେବା କରିବେ। ଆଉ ଗୋଟେ କଥା ହଉଛି, ଏଇ ଯୋଉ କଥା ଯୋଉ କହୁଛନ୍ତି ଶିଖିଲେନି, କେମିତି ଶିଖିବେ? ସରକାର ତ କନସିୟସ୍ ନୁହନ୍ତି। ଲୋକମାନେ ଯୋଉ କହୁନାହାନ୍ତି ଲୋକମାନଙ୍କର ସ୍ୱାର୍ଥ ବିଷୟରେ, ଏ ସରକାର ଯଦି ଥରେ ହେଲେ ଚିନ୍ତା କରୁଥାନ୍ତେ ତାହେଲେ ଆଜି ଏମିତି ହେଇନଥାନ୍ତା। 15 ବର୍ଷ ଶାସନ କଲେଣି, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ କିଭଳି ଭାବରେ ଟଙ୍କା ଖାଇକି ପଳେଇଗଲେ, ଆଉ ଲୋକ ତାର ଯୋଉ ବୋଝ ସାଧାରଣ ଲୋକ କିଭଳି ଭୋଗିବେ ଦେଖନ୍ତୁ। ଆଉ ତା ଛଡା
ସରକାର ପାୱାର ତାରିଫ ବଢେଇ ନାହାନ୍ତି, ଓଇଆରସି
ବଢେଇଛି। ଓଇଆରସି ବଢେଇଛି। ଆପଣ
ଓଇଆରସି।
ସେ କମ୍ପାନୀ
Quasi judiciary body, OERC is a quasi judiciary body.
କଥା କହୁଛି, ନିର୍ଦ୍ଦିଷ୍ଟ କମ୍ପାନୀ କଥା କହୁଛି।
ଆମେ ମଧ୍ୟ ଜାଣିଛୁ ସେ କାହା ଆବେଦନକୁ ନେଇକି ଏ କଥା ବିଚାରକୁ ନେଇକି କରିଛନ୍ତି। ଆଉ ଗୋଟେ କଥା ହଉଛି, ଏଇ ଯୋଉ ବିଦ୍ୟୁତ ଦେୟ କେତେ କମ୍ପାନୀଙ୍କ ଉପରେ ଅଛି, ତାକୁ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ମାନେ କଲେକ୍ସନ କରିପାରିନାହାନ୍ତି। ଯଦି ସିଏ କଲେକ୍ସନ ହେଇଥାନ୍ତା, ତାହେଲେ ଆଜି ସାଧାରଣ ଲୋକଙ୍କୁ ପଇସା ଦେବାକୁ ପଡିନଥାନ୍ତା।
ଠିକ ଅଛି।
ତେଣୁ ଏ ସବୁଥିରୁ ମାନେ ସରକାର କୌଣସି କଥା ଶିଖୁନାହାନ୍ତି।
Public money ଆଦାୟ ହବ, ଆଦାୟ।
କେବଳ କିଭଳି ବାଟରେ ଭୋଟ ନିଜେ ତିଆରି କରିବେ, ଭୋଟ ବ୍ୟାଙ୍କ ଗୋଟେ ତିଆରି ହବ, ଲୋକଙ୍କୁ ସ୍ୱାଭିମାନର ବଞ୍ଚିବାର ଅଧିକାର ଏ ସରକାରଙ୍କର ଦବା କଥା, ତାଇ ବି ଚିନ୍ତା କରୁନାହାନ୍ତି ସେ ବିଷୟରେ।
କିଣିବା ହଉଛି ସରକାରର ମୁଖ୍ୟ ଲକ୍ଷ୍ୟ।
କେମିତି ମାଗଣାରେ କାହାକୁ ଖାଦ୍ୟ ଦଉନ୍ତୁ ମନା ନାହିଁ, କିନ୍ତୁ କାହାକୁ ଦେବେ?
କାହାକୁ କଣ
ଯିଏ ଯାହାର ଜରୁରୀ ଅଛି, ଯିଏ ଅକ୍ଷମ, ଯିଏ
ପ୍ରକୃତରେ ନିଡି।
ସେଇଆ ତ।
ଗରିବ, ଯିଏ ରାଗ ପିକର, ଯିଏ ବେଗାର, ତାଙ୍କୁ ଚିହ୍ନଟ କର, ତାଙ୍କୁ ଆଇଡେଣ୍ଟିଟି କାର୍ଡ ଦିଅ, ତାଙ୍କୁ ଦିଅ, ମନା ନାହିଁ।
ସେଇଟା identification ହବା ଦରକାର।
ଦିଆହବ, ଚାଲିଛି program, plans program ଚାଲିଛି।
କିନ୍ତୁ ସିଏ ନୁହେଁ। ଆପଣ ଦେଖନ୍ତୁ, ଯୋଉ ଅଲଗା ରାଜ୍ୟରେ ଯୋଉଭଳି ଭାବରେ ସବୁ ଦିଆଯାଉଛି, ସେ ଆମା କ୍ୟାଣ୍ଟିନ କୁହନ୍ତୁ ବା ଆନା କ୍ୟାଣ୍ଟିନ କୁହନ୍ତୁ, କର୍ଣ୍ଣାଟକ ବା ଛତିଶଗଡ଼ରେ ଆପଣ କୁହନ୍ତୁ, ସେମାନେ ବଜେଟରେ ପ୍ରାବଧାନ କରିଛନ୍ତି ସେ ବିଷୟରେ।
ଆଜ୍ଞା, implement ହବ ଏପ୍ରିଲ 1ରେ, ଆପଣମାନେ କେମିତି ଜାଣିଗଲେ ଆମେ କଣ କରିବୁ?
ସେମାନେ ପୁରା ଡିଟେଲ ତାଙ୍କର ଗୋଟେ ସିଷ୍ଟମ ଅଛି ଯେ ଏତିକି ଦିଆ ହଉଛି।
ଆମର ବି ସେୟା ହଉଛି, ଆମର ବି
ଆଉ ସେମାନେ ଆଉ ଗୋଟେ କଥା ହଉଛି, ଏଇ ଯୋଉ ସଫଳତା କଥା କହୁଛନ୍ତି, ମତେ ତ ସଫଳତା ପ୍ରଥମରୁ ତ ଏତିକି, ଆଉ ଆପଣ ସଫଳତା କଥା କଣ କହିବେ? ସେ କହିଛନ୍ତି ଯେ ଫୁଡ ଇନ୍ସପେକ୍ଟର ଟେଣ୍ଡର ତ ହେବନି, ଏନଜିଓ ମାନେ ନେଇକି କାମ କରିବେ। ସେ କେମିତି କାମ କରିବେ ଆପଣ ଜାଣିଛନ୍ତି।
ଟେଣ୍ଡର ବି ବିବାଦରେ, ଟେଣ୍ଡର ବି ବିବାଦରେ।
ମିଡ ଡେ ମିଲରେ କିଭଳି ଭାବରେ ଅଘଟଣ ଘଟୁଛି, ଏଠି କେମିତି ହବ? କ୍ୱାଲିଟି ଫୁଡ ଯଦି କହିବା, ଫୁଡ ଇନ୍ସପେକ୍ଟର ଚେକ୍ କରିବେ। ଆପଣ ହସ୍ପିଟାଲ ନାଇଁ, ହସ୍ପିଟାଲର ଖାଦ୍ୟ ମଧ୍ୟ ଚେକ୍ ହଉନି।
ସେ ବସିକି ଖାଇବାକୁ ନେଇକି ବି ବିବାଦ।
ଆଜ୍ଞା, ଆରମ୍ଭ ହେଲାଣି କି?
ଶୁଣନ୍ତୁ, ମୁଁ ସେ କଥା କହୁନି।
ପ୍ରୋଗ୍ରାମ ଆରମ୍ଭ ହେଲାଣି କି? ଆପଣମାନେ ଭାବିନେଲେ ଏଇଆ ସବୁ ହେଇଯିବ।
ମୁଁ ସେ କଥା କହୁନି। ଏଇ ଯୋଉ ପାଞ୍ଚଟା ସିଟି କଥା କହୁଛନ୍ତି, ଆଦର ଫୁଡ ଇନ୍ସପେକ୍ଟର ଅଛନ୍ତି କି?
ଅଛନ୍ତି।
ନାହାନ୍ତି।
ଅଛନ୍ତି।
ପୋଷ୍ଟ ଖାଲି ପଡିଛି।
ସେ
ଠିକ ଅଛି, ପ୍ରୋଗ୍ରାମ ଆରମ୍ଭ କରାଯାଉ।
ତାହେଲେ ଚେକ୍ କରିବ କିଏ? ଆପଣ ଦେଖନ୍ତୁ
ସବୁ
ଠିକ ଅଛି, ଆସିବି ଶ୍ରୀଯୁକ୍ତ ଜେନାଙ୍କ ପାଖକୁ ଆସିବି।
ଆର ସଫଳତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଶ୍ରୀଯୁକ୍ତ ଜେନା, ଏ ସରକାର ଏ ଜାତିକୁ ଗୋଟେ ପ୍ରତିକ୍ରିୟାହୀନ ଜାତି ବୋଲି ଭାବୁଛନ୍ତି, ତେଣୁ ଯାହା କରିଯାଉଛନ୍ତି ସବୁ ଜନସାଧାରଣ ମାଫ କରିଦଉଛନ୍ତି?
ନାଇଁ, ପ୍ରସଙ୍ଗ ମୁଁ ସେଥିରେ ସହମତ ନୁହଁ। ଦୁଇଟି ବିଷୟ ମୁଁ କହିବାକୁ ଚାହିଁବି। ଶ୍ରୀଯୁକ୍ତ ଦେବାଶିଷ ବାବୁ ଯେଉଁ ବିଷୟ କହୁଥିଲେ, ଏ ସରକାର ଗରିବ ଦେଶର ଗରିବଙ୍କ ପାଇଁ, ରାଜ୍ୟର ଗରିବଙ୍କ ପାଇଁ ସମର୍ପିତ। ମୁଁ ତାକୁ ଟିକେ ଫିଗରରେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ସରକାରଙ୍କର ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କ ପାଖରେ ରୋଜଗାର ପହଞ୍ଚାଇବା ପାଇଁ ନାହିଁ। ସରକାରଙ୍କର ଯୋଜନା ହେଉଛି ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ଆଉ ତା ଆଧାରରେ ଲୋକଙ୍କର ସମର୍ଥନ ହାସଲ କରିବା। ଗୋଟେ ରାଜନୈତିକ ଦଳ ସମର୍ଥନ ହାସଲ କରିବା ପାଇଁ କେଉଁ ରାସ୍ତା ବାହାର କରିବା କିଛି ଅପରାଧ ନୁହେଁ। ତାକୁ ଯଦି ଫିଗରରେ ମୁଁ କାଢ଼ିବି ଦେବାଶିଷ ବାବୁ, ଏ ରାଜ୍ୟରେ 46% ଲୋକ ଅଛନ୍ତି ଯେଉଁମାନେ ହେଉଛନ୍ତି ଦରିଦ୍ର ସୀମାରେଖା ତଳେ, ତାଙ୍କୁ ଟଙ୍କିକିଆ ଚାଉଳ ଯୋଗାଇ ଦିଆଯାଉଛି। ଆଉ ଯେଉଁ SHG movement ଅଛି, ମହିଳାମାନେ ଅଛନ୍ତି, BPL ଛାଡ଼ିଲା ପରେ ଆଉ 10% APLରୁ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ପାଖରେ ଆର୍ଥିକ ସାହାଯ୍ୟ ପହଞ୍ଚୁଛି। ଆଉ 2%ରୁ 2.5% ସରକାରୀ ଚାକିରିଆ ଅଛନ୍ତି। ଆ ସଂଖ୍ୟା ମୋଟାମୋଟି 58% ହେଉଛି। ଏଇ ଯେଉଁ SHG କାମ କରୁଥିବା ମହିଳା ଆଉ ଯେଉଁ BPL ଲୋକ, ଏମାନଙ୍କର ଯେଉଁ ସଂଖ୍ୟା ହେଲା 58%। ଆକୁ ଯଦି 100 ଭାଗ ଧରିବା, ଆର ଭୋଟରରେ ଟର୍ନ ଆଉଟ୍ ହେଉଛି ପାଖାପାଖି 80%। ଆଉ ଯେଉଁ ମହିଳାମାନେ ଅଛନ୍ତି, ଆପଣ ଯଦି ହିସାବକୁ ଦେଖିବେ, 2000 ମସିହା ନିର୍ବାଚନରେ ଟୋଟାଲ 56, 46% ମହିଳା ଭୋଟ ଦେବାକୁ ଆସୁଥିଲେ। ଆଉ 2000, 2004, 2009 ପରେ 2014ରେ ଯେତେବେଳେ ନିର୍ବାଚନ ହେଲା, ମହିଳା ଟର୍ନ ଆଉଟ୍ ଥିଲା 76% ଓଡ଼ିଶାରେ। ତା ମାନେ ହେଉଛି ଯେଉଁ ନବୀନ ପଟ୍ଟନାୟକ ଯେଉଁ ଯୋଜନା ତିଆରି କରୁଛନ୍ତି, ସେଇଟା 56% ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ସେ 56% ଲୋକଙ୍କର ଅଧିକାଂଶ ଲୋକ ଭୋଟ ଦେବାକୁ ଆସୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି। ତେଣୁ ଇଏ ହେଲା ନବୀନ ପଟ୍ଟନାୟକଙ୍କ ସଫଳତାର ଚାବିକାଠି। ଯଦି ସୁଲୋଚନା ମ୍ୟାଡ଼ାମ ଆଉ ସଜ୍ଜନ ବାବୁ କହିବେ ଯେ ନବୀନ ପଟ୍ଟନାୟକ ଭୋଟ କିଣି ନେଇଗଲେ, ତାର ଦୋଷ ନବୀନ ବାବୁଙ୍କର ନୁହଁ। ନବୀନ ବାବୁ ତ ଭୋଟ କିଣିବା ପାଇଁ ବସିଛନ୍ତି। ଯଦି ସରକାରଙ୍କର ଦୋଷ ଦୁର୍ବଳତାକୁ ଯଦି ସୁଲୋଚନା ମ୍ୟାଡ଼ାମ କହୁଛନ୍ତି ଯେ, ସଜ୍ଜନ ବାବୁ କହୁଛନ୍ତି ଯେ ପଇସା ଦଉଛ ଲୋକଙ୍କୁ ଆଉ ଲୋକଙ୍କୁ ରୋଜଗାର ଦଉନ, ଯଦି ଅଲ୍ଟରନେଟିଭ ଲୋକମାନଙ୍କ ପାଖରେ ଉତ୍ଥାପିତ କରିବା ପାଇଁ କଂଗ୍ରେସ ଆଉ ବିଜେପି
ବିକଳ୍ପ ରାଜନୀତିର ଆବଶ୍ୟକତା ଅଛି।
ବିକଳ୍ପ ଦେଇପାରୁନାହାନ୍ତି, ଦୋଷ ନବୀନ ପଟ୍ଟନାୟକଙ୍କର ନୁହଁ, ଦୋଷ କଂଗ୍ରେସ ଆଉ ବିଜେପିର। ଯଦି କଂଗ୍ରେସ ଆଉ ବିଜେପି ବିକଳ୍ପ ଦେଇକି ଲୋକମାନଙ୍କ ପାଖକୁ ଯିବେ ଆଉ ଲୋକମାନଙ୍କର ସମର୍ଥନ ଆଉ ସାହାଯ୍ୟ ନେବା ପାଇଁ ସଫଳ ହେବେ, ସେମାନେ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିପାରିବେ।
ଖାଲି ଭୁବନେଶ୍ୱରରେ ମିଟିଂ କଲେ ହବନି, ଗାଁ ଗାଁକୁ ଯିବାକୁ ପଡ଼ିବ, ବୁଥକୁ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ଆଜ୍ଞା, ମୁଁ ଆସିବି ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ, ଲାଷ୍ଟ କମେଣ୍ଟସ ପାଇଁ ଆସିବି। ଶ୍ରୀଯୁକ୍ତ ଶର୍ମା, ପ୍ରତ୍ୟେକ ଯୋଜନାକୁ ନେଇକି କାହିଁକି ରାଜନୀତି ହେଉଛି? ପ୍ରତ୍ୟେକ ଯୋଜନାକୁ ନେଇକି କାହିଁକି କାଦୁଅ ଫିଙ୍ଗା ଫିଙ୍ଗି ହେଉଛି? ସେ ଆହାର ଯୋଜନା ହଉ କି ଟଙ୍କିକିଆ ଚାଉଳ ଯୋଜନା ହଉ, ପ୍ରତ୍ୟେକ ଯୋଜନା ହଉ, କାହିଁକି ଏମିତି ହେଉଛି ଯେ ଯାହାଦ୍ୱାରା କି ସେ ଯୋଜନାକୁ ଆରମ୍ଭ ହେବା ପୂର୍ବରୁ ସେ ବାଟବଣା ହେଉଛି କିମ୍ବା ତାର ସଫଳ ରୂପାୟନ ହେଇପାରୁନି?
ନାଇଁ, ମୁଁ
ଏ ସବୁ ଯୋଜନା ଲୋକାଭିମୁଖୀ ହେବା ପାଇଁ ହେଉଛି ଓ ଲୋକଙ୍କ ପାଇଁ ହେଉଛି।
ଜେନାଙ୍କ ସହିତ ଗୋଟେ କଥାରେ ସହମତ ହେଉଛି ଯେ ବାସ୍ତବରେ ଏ ବିବାଦଟାକୁ ଗୋଟେ ତୁଚ୍ଛା ବିବାଦ ତିଆରି କରାଯାଉଛି। ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛି ଯେ 9ଟି ମ୍ୟୁନିସିପାଲ ଇଲେକ୍ସନ ଅଛି ବର୍ତ୍ତମାନ ଏଇ ସାମ୍ନାରେ। ବିଜୁ ଜନତା ଦଳ ଯେତିକି ଅର୍ଥ ଖର୍ଚ୍ଚ କରିବ, ଯେଉଁ ଅର୍ଥ ଖର୍ଚ୍ଚ କରିବା ଶ୍ରୀଯୁକ୍ତ ଜେନା କହିଲେ, ଯେତିକି ଅର୍ଥ ଖର୍ଚ୍ଚ ସେ ନିର୍ବାଚନ ଜିତିବା ପାଇଁ ଖର୍ଚ୍ଚ କରିବ, ସେତିକି ଯୋଜନା ଯଦି ସେତିକି ପଇସା ଯଦି ଆହାରରେ ଖର୍ଚ୍ଚ କରିଥାନ୍ତା, ଏ ବିବାଦ ସୃଷ୍ଟି ହେଇନଥାନ୍ତା।
ସର୍ଟରେ ଜାଣିବି, ଆଜ୍ଞା।
କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କର ବିବାଦ ସୃଷ୍ଟି କରିବା, ଏଇଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ସେ କିଭଳି ଭାବରେ ସେବକ। ତାଙ୍କର ସେବକ ହେଉଛି ବର୍ତ୍ତମାନ ବିଗତ 15 ବର୍ଷରେ ବିଜୁ ଜନତା ଦଳର ଲୋକମାନଙ୍କର, ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର, ତାଙ୍କର ସାଂସଦମାନଙ୍କର, ତାଙ୍କର ମାନେ ନେତାମାନଙ୍କର ଯେଉଁ ପ୍ରକାର ସମ୍ପତ୍ତି ବଢ଼ିଛି, ଏଇଟାକୁ ଯଦି ହିସାବ କରାଯିବ ତାହେଲେ ସେ ଗୋଟେ ସଫଳ ସେବକ। ଏଇଟା ଗାଁ ଗାଁର ଲୋକମାନେ ଦେଖିବା ବର୍ତ୍ତମାନ ଆରମ୍ଭ କରିଛନ୍ତି।
ଆପଣମାନେ ଗାଁ ଗାଁରେ ପହଞ୍ଚି ପାରିଛନ୍ତି କି ଲୋକଙ୍କ ପାଖରେ, ଯୋଉଥିପାଇଁ ଲୋକମାନେ ଆକୁ ଗ୍ରହଣ କରିପାରୁନାହାନ୍ତି?
ଯେତେବେଳେ ସେଇ ଯେଉଁ ପରିସ୍ଥିତି ବିଗତ 10 ବର୍ଷ ଧରି ଯୋଉ ସହଜରେ ସେମାନେ ଗଲେ, ଏବେ ଯୋଉ ବିପରୀତ ପରିସ୍ଥିତି ସୃଷ୍ଟି ହେବା ଆରମ୍ଭ ହେଇଛି, ଗୋଟେ ପ୍ରକାର ପ୍ରଶ୍ନ ହେବା ଆରମ୍ଭ ହେଇଛି, ସେଇଠୁ ତାଙ୍କ ମନରେ ଏଇ ପ୍ରକାର ବିବାଦ ସୃଷ୍ଟି କରିବା ପାଇଁ ସେ ମାନେ ବାଧ୍ୟ ହେଉଛନ୍ତି ବା ସେମାନେ କରୁଛନ୍ତି। ଏଇଟା ହେଉଛି ସେମାନେ ବାସ୍ତବରେ ଗୋଟେ ମାନେ ଗୋଟେ ଦେଶ ଗଢ଼ିବା, ଜାତି ଗଢ଼ିବା, ଓଡ଼ିଶା ଗଢ଼ିବାର ଯୋଉ କଥା, ସେ କଥାରେ ସେ ନାହାନ୍ତି।
ତ ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦେବାଶିଷ ନାୟକ ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ବିଜେପି ମୁଖପାତ୍ର, ମ୍ୟାଡାମ ସୁଲୋଚନା ଦାସ କଂଗ୍ରେସ ମୁଖପାତ୍ର ଏବଂ ସଞ୍ଜୟ ଜେନା ବରିଷ୍ଠ ସାମ୍ବାଦିକ। ଶେଷରେ ଆଲୋଚନାର ନିଷ୍କର୍ଷରେ ଗୋଟିଏ କଥା କୁହାଯାଇପାରେ ଯେ ଏଇ ଯୋଉ ଆହାର ଯୋଜନା ହେଉଛି, ସେ ଯୋଜନାର ପ୍ରକୃତ ରୂପରେ କ'ଣ ହେବ ସେ ବର୍ତ୍ତମାନ ତ ଆସିନି, ଏପ୍ରିଲ 1ରୁ ଆସିବ। ତ ଆକୁ ଅପେକ୍ଷା କରାଯାଉ ଏ ଯୋଜନା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ କେତେ ଦୂର ଲୋକାଭିମୁଖୀ ହେଉଛି। କିନ୍ତୁ ତା ପୂର୍ବରୁ ଏ ଯୋଉ ରାଜନୈତିକ ଦଳ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ହେଉଛି ସେଥିରୁ ନିବୃତ୍ତ ରୁହାଯାଉ ଏବଂ ଯୋଜନାକୁ ପ୍ରକୃତରେ ଅପେକ୍ଷା କରାଯାଉ। ଏବଂ ଯୋଉ ବିକଳ୍ପ ରାଜନୀତି କଥା ଉଠୁଛି, ଓଡ଼ିଶାର ଗୋଟେ ବିକଳ୍ପ ରାଜନୀତିର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଗୋଟିଏ ସରକାରର ଯୋଉ ଶାସନ ଚାଲିଛି 15 ବର୍ଷ ଧରି, ତ ଆଉ ଗୋଟେ ସରକାର ଆସିବ, ଏଥିପାଇଁ ଅଧିକ ଉନ୍ନତି ହେବ ଏବଂ ରାଜ୍ୟର ଅଧିକ ଉନ୍ନତି ହେବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।